Hello friends, welcome to cinematography class. ଚାଲନ୍ତୁ, ଆଜି ଆମେ ସିନେମାଟୋଗ୍ରାଫି, ଫଟୋଗ୍ରାଫି ସରିଛି, ଏବେ ସିନେମାଟୋଗ୍ରାଫି ଆରମ୍ଭ କରିବା। ଏବେ ଦେଖନ୍ତୁ, ଆପଣଙ୍କ ଆଗରେ ଲାଗିଛି ଏଇଟା ଯେଉଁ କ୍ୟାମେରା ହେଉଛି ସୋନିର FX30 ହେଲା। ତ ସୋନିର FX30 camera. ଆସନ୍ତୁ, ଏବେ କ୍ୟାମେରା ଅନ୍ ହୋଇଛି। ଦେଖନ୍ତୁ, ତାଙ୍କ ଅନ୍ ଯେତେବେଳେ ହୋଇଛି, ଆପଣଙ୍କର ସ୍କ୍ରିନ୍ରେ ଆପଣ ଏଇସବୁ ଜିନିଷ ଗୁଡ଼ାକ ଦେଖିପାରୁଛନ୍ତି। ଆପଣ ଏବେ ସବୁ ଜାଣିଛନ୍ତି ଯେ ଆପଣ ଏବେ ସଟର ସ୍ପିଡ୍ ସେଠି ଯେଉଁଟା ଆପଣଙ୍କର ଆସୁଛି, ମୁଁ ଆପଣଙ୍କୁ ସ୍କ୍ରିନ୍କୁ ଆଉ ଥରେ ରିକଲ୍ କରେଇ ଦେଉଛି। ଆପଣଙ୍କର ଏଠି ଆପଣଙ୍କର this is, ଆପଣ ଏଇଟା ଭଲ ଜାଣିଛନ୍ତି, shutter speed. This is your aperture. ଆପରେଚରକୁ ଏଫ୍ରେ ଲେଖାଯାଏ। ଏଠି ଆପଣଙ୍କର this is metering mode, ଜିରୋରେ ଅଛି। ISO 1000 ଅଛି। ଆପଣ କେଲଭିନ୍ ବିଷୟରେ ଜାଣିଛନ୍ତି। ବାକି ରହିଲା ଆପଣ ଏଗୁଡ଼ାକ ଆପଣ ଫଟୋଗ୍ରାଫିରେ ଭଲ ଭାବରେ ଜାଣିଛନ୍ତି। ଆସନ୍ତୁ, ଆମେ ଷ୍ଟାର୍ଟ କରିବା। ଏଇଠି ଉପର ଲାଇନରେ କ'ଣ ଅଛି ଆମର କ୍ୟାମେରାରେ? ସୋନି କ୍ୟାମେରାରେ FX30ରେ ଆମର ମୋଡ୍ ଦେଇଛି, ଭିତରେ ମୋଡ୍ ଦେଇଛି। କିଛି କ୍ୟାମେରାରେ ଆପଣ ଦେଖିବେ ବାହାରେ ଡାଏଲରେ ଦେଇଥାଏ mode, either photo mode, video mode. କିନ୍ତୁ ଆପଣ ଏଇ କ୍ୟାମେରାରେ, ସବୁ କ୍ୟାମେରା ତ ଡିଫରେନ୍ସ, ଏ କ୍ୟାମେରାରେ ଭିତରେ ଏଠି ଗୋଟେ ମୋଡ୍ ସୁଇଚ୍ ଦେଇଛି। ଆପଣ ଯଦି ଏଠି କ୍ୟାମେରାର ପଛପଟେ ଦେଇଛି ମୋଡ୍, ମୋଡ୍ ସୁଇଚ୍ ପ୍ରେସ୍ କଲା ପରେ ଦେଖନ୍ତୁ, ଆମେ ଏବେ ଏଠି ମ୍ୟାନୁଆଲ ଏକ୍ସପୋଜର ମୋଡ୍ ବା ବେସିକାଲି ଏଇଟା ଦେଖନ୍ତୁ, ଫଟୋର ସିମ୍ବଲ ଦେଇଛି। ତ ଫଟୋ ଉଠେଇବା ଯେତେବେଳେ ଓନ୍ଲି ଫଟୋ ନେବା ପାଇଁ ଥିବ, ତାହେଲେ ଆପଣ ଏଇ ମୋଡ଼ରେ ରୁହନ୍ତୁ। କିନ୍ତୁ ଆପଣ ଯଦି ଭିଡ଼ିଓ କରିବେ, ତାହେଲେ ଏଇଠି ଦେଖନ୍ତୁ, ମୁଁ ଡାଏଲ୍ ଚେଞ୍ଜ କଲି ଏବଂ ଆପଣଙ୍କର ଭିଡ଼ିଓ ମୋଡ୍, ମୁଭି କରିବା ପାଇଁ ଆପଣ ଏଇ ମୋଡ଼ରେ ହିଁ ଆପଣ ସବୁବେଳେ ରହିବେ। ଏବେ ଆପଣଙ୍କର ଅଛୁ ଆମେ କେଉଁଥିରେ? ଭିଡ଼ିଓ ମୋଡ଼ରେ। ଏଠି ଦେଖନ୍ତୁ, ମୁଁ ଯେଉଁ ଅଡ଼ିଓ କହୁଛି, ଏଇଟା ହେଉଛି ଅଡ଼ିଓ ସାଇନ୍ଟା ଦେଖାଉଛି, ସୋ that camera ଆପଣଙ୍କର ରିସିଭ୍ କରୁଛି ଯେଉଁ ସାଉଣ୍ଡ, ତ ସେ ସାଉଣ୍ଡଟା ସେଠି ସିଏ ରିସିଭ୍ କରୁଛି। ଏଠି ଦେଖନ୍ତୁ, ମୁଁ ଯେତେବେଳେ ଜୋରରେ ବାଡ଼ଉଛି, ସେଟା କ'ଣ ହେଉଛି ଆପଣଙ୍କର ଏଇଟା ଆଗକୁ ଯାଉଛି। ଠିକ୍ ଅଛି। ଏଇଟା ଅଡ଼ିଓ ମିଟର ଆପଣଙ୍କୁ ଶୋ କରୁଛି। ଏଇଟା ହେଉଛି auto focus C. Auto focus C ମାନେ କଣ୍ଟିନ୍ୟୁଅସ୍ ଅଟୋ ଫୋକସ୍। ଆପଣ କ'ଣ ହେଉଛି ଅଟୋ ମାନେ କଣ୍ଟିନ୍ୟୁଅସ୍ ଅଟୋ ଫୋକସ୍ ମାନେ କ'ଣ? କ୍ୟାମେରା ଯୁଆଡ଼େ ବି ପ୍ୟାନ୍ କଲେ ଆପଣଙ୍କର ଫୋକସ୍ଟା ସେଆଡ଼େ ସିଫ୍ଟ କରିଯାଉଛି। ସପୋଜ ମୁଁ ଆପଣଙ୍କୁ ଏଠି ଗୋଟେ ଦେଖାଉଛି। ଏଠି ଦେଖନ୍ତୁ, ଏବେ ସାର୍ ଅଛନ୍ତି ଫୋକସ୍ରେ। ତ ଆମେ ଯଦି ମୁଁ ଏଠି କ୍ୟାମେରା ପ୍ୟାନ୍ କରୁଛି, ଏବେ ଦେଖନ୍ତୁ, ଅଟୋମେଟିକ୍ ଫୋକସ୍ ସୂର୍ଯ୍ୟ ରଞ୍ଜନକୁ ଫୋକସ୍ ସିଫ୍ଟ କରିଗଲା। ତ ମୁଁ ପୁଣି ଥରେ ଅଟୋମେଟିକ୍ ଆଗକୁ ଆଣୁଛି ଏବଂ ଏବେ ସାର୍ ଅଟୋମେଟିକ୍ ଫୋକସ୍ ହେଇଗଲା। That is auto focus continuous. Auto focus continuous ମୋଡ଼ରେ ସୁଟ୍ ହେଉଛି। ତାପରେ ଦେଖନ୍ତୁ, ଏଠି ଆପଣ ରେକର୍ଡ଼ିଂ ସୁଇଚ୍, ଆମର ଏଠି ସୋନି କ୍ୟାମେରାରେ ଏଠି REC ପୁରା ରେକର୍ଡ଼ିଂ ଲେଖାଯାଇଛି। ମୁଁ ଯେତେବେଳେ ସପୋଜ ରେକର୍ଡ଼ିଂ କରିବା ପାଇଁ ଚାହିଁବି, ଏଥିରେ ଏ ରେଡ୍ ବଟନ୍ଟା ପ୍ରେସ୍ କରୁଛି। ଦେଖନ୍ତୁ, ତ ଆପଣଙ୍କର ଏଠି ଆସିଗଲା। ଦେଖନ୍ତୁ, ଚାରିପଟେ ଗୋଟେ ରେଡ୍ର ଗାର ଆସିଗଲା। ତାମାନେ ଆପଣଙ୍କୁ ସେ ପୁରା ଜାଣିପାରିଲେ ଯେ ରେକର୍ଡ଼ିଂ ହେଉଛି ବୋଲି। କେତେବେଳେ ବି ଆଉ ଆପଣ ମାନେ ଆଗରୁ କ'ଣ ଥିଲା, ଏଇ ଟାଇପ୍ର ଯେଉଁ ସିମ୍ବଲଟା ଯେଉଁ ଦେଖାଉଛି ଚାରିପଟେ, ଆଗରୁ ନଥିଲା। ଖାଲି ଓନ୍ଲି ଏଇଠି ରେକର୍ଡ଼ିଂ ନହେଲେ ପଜ୍ ବୋଲି ସିମ୍ବଲ ଆସୁଥିଲା। କିଛି କ୍ୟାମେରାମ୍ୟାନ୍ ହୁଏତ ତରତର ଭିତରେ ରେକର୍ଡ଼ ହେଇଛି କି ଜାଣିପାରନ୍ତିନି, ଟିକେ ପ୍ରୋବ୍ଲେମ୍ ହେଇଯାଏ। ତ ଏବେ ଯାହା ହଉ, ଏପଟେ ଚାରିପଟେ ଆପଣଙ୍କୁ ସିଗ୍ନାଲରେ ଦେଖାଇ ଦେଉଛି ଯେ ରେଡ୍ ଗାରଟା ଆସୁଛି ମାନେ ଆପଣଙ୍କର ରେକର୍ଡ଼ିଂ ଚାଲିଛି। ତ ରେକର୍ଡ଼ିଂ ବନ୍ଦ କରିଦେଇଛି। ଦେଖନ୍ତୁ, ମୁଁ ଏବେ ଯେତିକି ସମୟ ରେକର୍ଡ଼ିଂ ମାରିଲି, ସେଟା ହେଉଛି ଆପଣଙ୍କର 38 ସେକେଣ୍ଡସ୍ ପର୍ଯ୍ୟନ୍ତ ରେକର୍ଡ଼ିଂ ହୋଇଗଲେଣି। 40 ସେକେଣ୍ଡସରେ ମୁଁ ବନ୍ଦ କରିଦେଲି। ପୁଣି ଥରେ ଏଠି କାଉଣ୍ଟର ଆପଣଙ୍କର ଷ୍ଟାଣ୍ଡ ବାଇ ଆସିଗଲା, ଆପଣଙ୍କର ଏଠି 00 ହେଲା। ଧର ସପୋଜ ମୁଁ ଆପଣଙ୍କୁ ଆଉ ଥରେ କ'ଣ କରିବି, ଏଠି ରେକର୍ଡ଼ିଂ ସୁଇଚ୍ ପ୍ରେସ୍ କରୁଛି। ଦେଖନ୍ତୁ, 1, 2। ଏଠି ଦେଖନ୍ତୁ, 2 ସେକେଣ୍ଡ ରେକର୍ଡ଼ିଂ। ଆପଣ ଏଇଠି ଲକ୍ଷ୍ୟ ଦେଖନ୍ତୁ, 2 ସେକେଣ୍ଡ ରେକର୍ଡ଼ିଂ ହୋଇକି ବନ୍ଦ ହୋଇଗଲା। ତ ୟା ପୂର୍ବରୁ ଆପଣଙ୍କୁ ମୁଁ କହିଥିଲି କି ଭିଡ଼ିଓ ବୋଲି କିଛି ଜିନିଷ ନାହିଁ, ଅଲ୍ ଆର୍ ଫଟୋଗ୍ରାଫ, ସବୁ ଫଟୋ ହିଁ ଉଠୁଛି। ଯେତେବେଳେ ଆପଣ ଭିଡ଼ିଓ ମୋଡ଼ରେ ଯେତେବେଳେ ଆପଣ ରେକର୍ଡ଼ିଂ ସୁଇଚ୍ ପ୍ରେସ୍ କରୁଛନ୍ତି, ସେତେବେଳେ କ'ଣ ହେଉଛି? ଗୋଟେ ସେକେଣ୍ଡରେ ଆପଣଙ୍କର 25ଟା ଫଟୋ ଉଠୁଛି। 1 ସେକେଣ୍ଡରେ 25ଟା ଫଟୋ ଉଠୁଛି, 25 frames per second. ଆମେ ଯେଉଁ ଫଟୋ ମୁଁ କହିଲି, ସେଟା ହେଉଛି ଆପଣଙ୍କର ଫ୍ରେମ୍ସ, ତାକୁ ଆଉ ଟେକ୍ନିକାଲ ଭାଷାରେ ଫ୍ରେମ୍ସ ପର୍ ସେକେଣ୍ଡ। ତ 25 frames per second. ତ what is 25 frames per second? ଗୋଟେ ସେକେଣ୍ଡରେ ସପୋଜ ମୁଁ ହାତଟାକୁ ଏମିତି ଗୋଟେ ମୁଭମେଣ୍ଟ କରୁଛି, ତାହେଲେ ଆପଣଙ୍କର ପ୍ରତ୍ୟେକ ଫ୍ରେମ୍ରେ, ପ୍ରତ୍ୟେକ ଜାଗାରେ ମୋର ରେକର୍ଡ଼ିଂ ହେଇଯାଉଛି। ଆପଣ ଯେତେବେଳେ ତାକୁ ପ୍ଲେ ବ୍ୟାକ୍ କରୁଛନ୍ତି, କ୍ୟାମେରାରେ ଯେତେବେଳେ ପ୍ଲେ ବ୍ୟାକ୍ କରୁଛନ୍ତି, ସେତେବେଳେ କ'ଣ ହେଉଛି? ସିଏ ବି ଆପଣଙ୍କୁ ଯେତେବେଳେ ପ୍ଲେ ବ୍ୟାକ୍ କରୁଛି, ଗୋଟେ ସେକେଣ୍ଡରେ 25ଟା ଫଟୋକୁ ଏକା ସାଙ୍ଗରେ ପ୍ଲେ ବ୍ୟାକ୍ କରିକି ଦେଖାଉଛି। ସୋ ଏଟା ଆପଣଙ୍କୁ ଗୋଟେ ଇଲ୍ୟୁଜନ୍ ହେଉଛି, that is called illusion of motion। ତାର ଟର୍ମ ହେଉଛି ଆପଣଙ୍କୁ ଗୋଟେ ଭ୍ରମ୍ୟ ଧାରଣା ହେଉଛି ଯେ ଆପଣଙ୍କର କିଛି ଗୋଟେ ଜିନିଷ ମୁଭ୍ କରୁଛି ବୋଲି। କିନ୍ତୁ ଆକ୍ଚୁଆଲି ଆପଣ ଯେଉଁଠି ପଜ୍ ମାରିଦେବେ, ସେଠି ଆପଣ ଦେଖନ୍ତୁ ଭିଡ଼ିଓ ଚାଲିଥିବ। ଆପଣ ଭିଡ଼ିଓ ଯେଉଁଥିରେ ବି ଏଡ଼ିଟିଂ କରନ୍ତୁ, ଗୋଟେ ପଜ୍ ସୁଇଚ୍, ସ୍ପେସ୍ ବାର୍ ଥାଏ, ପଜ୍ ସୁଇଚ୍ ଯଦି ମାରିଦେବେ, ତାହେଲେ ଫଟୋଟା ଯେଉଁଠି ଥିବ ସେଠି ଅଟକି ଯାଉଛି। ସେଇଟା ହେଉଛି ଆକ୍ଚୁଆଲି ଗୋଟେ ଫଟୋ, ସେଇଟା ଆକ୍ଚୁଆଲି ଗୋଟେ ଫଟୋ। ପୁଣି ଥରେ ପ୍ଲେ ମାରି ଦେଉଛନ୍ତି, ଟିକେ ହାତ ଆଗକୁ ଯାଉଛି, ପୁଣି ଏଇଠି ଅଟକି ଯାଉଛି, ଇଏ ଗୋଟେ ଫଟୋ। ତ ସବୁ 25ଟା ଫଟୋ ଗୋଟେ ସେକେଣ୍ଡରେ ଉଠୁଛି। ବାଇ ନର୍ମାଲି ଆମେ ଇଣ୍ଡିଆରେ 25 ଫ୍ରେମ୍ସ ପର୍ ସେକେଣ୍ଡରେ ସୁଟ୍ କରିଥାଉ। କିନ୍ତୁ ଆମର ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ତାମାନେ ଜାଣିବାକୁ ପଡ଼ିବ। ଏଠି ଯେତେବେଳେ କାଉଣ୍ଟର ଆସୁଥିଲା ଗୋଟେ ସେକେଣ୍ଡ, ତାମାନେ ଏଠି ଦେଖନ୍ତୁ, ମୁଁ ୱାନ୍ ଆସିଲା ଏବଂ ମୁଁ ବନ୍ଦ କରିଦେଲି, ତାମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ରେକର୍ଡ଼ିଂ ହେଇଗଲା 25ଟା ଫଟୋଜ୍। ଯଦି 2 ସେକେଣ୍ଡ ପାଇଁ ଯଦି ହେଇଥାନ୍ତା, ତାହେଲେ ଆରାଉଣ୍ଡ 50 ଫଟୋଜ୍। ତ ଆରାଉଣ୍ଡ 4 ସେକେଣ୍ଡ ଯଦି ରେକର୍ଡ଼ ହେଇଥାନ୍ତା, ତାହେଲେ 100 ଫଟୋଜ୍। କିନ୍ତୁ ଆମର ଏଠି ଯେଉଁ ସେଟିଂ ଅଛି ଦେଖନ୍ତୁ, ବାଇ ଡିଫଲ୍ଟ ଏବେ ଆକ୍ଚୁଆଲି କ୍ୟାମେରାର ଯେଉଁ ସେଟିଂ ଅଛି, କିନ୍ତୁ ଏଠି ସେଟିଂ ସେୟା ନାହିଁ। ସେଟିଂ ଏଠି କ'ଣ ରଖାହେଇଛି? 50 ଫଟୋଜ୍, 50 ପି ମାନେ ଏଇଟା ପି ମାନେ ପ୍ରୋଗ୍ରେସିଭ, ମାନେ 1 ସେକେଣ୍ଡରେ 50ଟା ଫଟୋ ଉଠିବ। ଏବେ ସେଇ ଟାଇପ୍ର ସେଟିଂ କରାହେଇଛି। ନର୍ମାଲି ଆମେ ସୁଟ୍ କରୁ, ନର୍ମାଲ ଭିଡ଼ିଓ ଷ୍ଟାଣ୍ଡାର୍ଡ଼ ହେଉଛି 25 ଫ୍ରେମ୍ସ ପର୍ ସେକେଣ୍ଡ। କିନ୍ତୁ ଆମେ ଏ କ୍ୟାମେରାରେ ଏବେ ଯେଉଁ ସେଟିଂ ଥିଲା, ଆମେ ଯେଉଁଟା ଅନ୍ ରଖିଛନ୍ତି, ଏବେ 25ଟା ଫ୍ରେମ୍ ହିସାବରେ ରେକର୍ଡ଼ ହେଉନି, ରେକର୍ଡ଼ ହେଉଛି ତ 50 frames per second, 50 P ଅଛି, ମାନେ 50 ଫଟୋଜ୍ ପର୍ ସେକେଣ୍ଡ ହିସାବରେ ରେକର୍ଡ଼ ହେଉଛି। ତ ଆମକୁ ଏବେ ବୁଝିବାକୁ ପଡ଼ିବ ଯେ ଆମର ଏବେ ଯେଉଁ ଭିଡ଼ିଓ ଅଛି, ସେ ଭିଡ଼ିଓ ଆମର ଏଇଠି ଯେଉଁ ଲେଖା ହେଇଛି HD, high definition. HD ମାନେ କ'ଣ? High definition. ଆପଣ ଆପଣଙ୍କ ମୋବାଇଲରେ ବି ଆପଣ ଯେଉଁ ସୁଟ୍ କରୁଛନ୍ତି, ସେଗୁଡ଼ାକ ସବୁ ହାଇ ଡେଫିନେସନ୍। ହାଇ ଡେଫିନେସନ୍ ଛଡ଼ା ଆଉ କ'ଣ ଅଛି? 4K। ଆପଣ ସେଟା ଜାଣିଛନ୍ତି, ମୁଁ ଏଠି ଆପଣଙ୍କୁ ଲେଖିଦେଉଛି। ତାହେଲେ ଆପଣ ଏଇଠି ଦେଖନ୍ତୁ, ଗୋଟେ ଆପଣ ଜାଣିଲେ ଗୋଟେ HD, high definition. ତା ଉପରଟା ଆପଣ ଯେଉଁଟା ଜାଣି, ଯେଉଁଟା ଏବେ ମୋତେ କହିଲେ, that is 4K। ଆଚ୍ଛା, ୟା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଟିକେ ରିମାଇଣ୍ଡ କରେଇ ଦେଉଛି ଯେ ଆପଣଙ୍କର ଯେଉଁ କ୍ୟାମେରାରେ ଫଟୋ ଉଠାଉଥିଲେ, ସେଗୁଡ଼ାକ ଥିଲା, ଆପଣଙ୍କ କ୍ୟାମେରା ଏବେ ପାଖାପାଖି 24 ମେଗାପିକ୍ସେଲର। ଆପଣଙ୍କ କ୍ୟାମେରା ହେଉଛି 24 ନା କ'ଣ ସେ 25 ମେଗାପିକ୍ସେଲ। ଆମେ କ'ଣ କରିପାରିବା? ଲାର୍ଜ, ମିଡ଼ିୟମ୍, ସ୍ମଲ୍ ଏମିତି କରିପାରୁଥିଲେ। ଲାର୍ଜ, ମିଡ଼ିୟମ୍, ସ୍ମଲ୍ କଲେ କ'ଣ ହେଉଥିଲା? ଆପଣଙ୍କ ମେଗାପିକ୍ସେଲ କମି ଯାଉଥିଲା। ସପୋଜ ଆପଣ ତାର ହାଫ୍ ମେଗାପିକ୍ସେଲରେ କରିପାରିବେ ବା ଇଭିନ୍ 6 ମେଗାପିକ୍ସେଲରେ କରିପାରିବେ। ତ 6 ମେଗାପିକ୍ସେଲ ମାନେ ଫଟୋ ସାଇଜ୍ ଛୋଟ ହେଇଯିବ। ଏଠି କ'ଣ ରହୁଛି ତା ମାନେ ଦେଖନ୍ତୁ, ଯଦି ଆପଣ ଗୋଟେ 24 ମେଗାପିକ୍ସେଲରେ ଫଟୋ ନେଇଥିବେ, ଫଟୋର size will be this big, हाँ कि नहीं? अगर आप 12 मेगापिक्सल में आप फोटो खींचेंगे तो इतना साइज में आएगा आपका फोटो, फोटो इतना बड़ा नहीं रहेगा। ତାପରେ ଆପଣଙ୍କର ଅଛି 6 ମେଗାପିକ୍ସେଲ କଲେ ଫଟୋ ସାଇଜଟା ଆପଣଙ୍କର ଛୋଟ ହେଇଯିବ। Is it clear? छोटा फोटो होगा तो मेमोरी रे ज़्यादा फोटो आप ले सकते हैं। ତ ସେଇଭଳିଆ ଠିକ୍ ଆପଣ ଯଦି ସମାନ ଜିନିଷକୁ ଏଠି ବୁଝିବେ HD and 4K ଭିତରେ, ତ ଏଟା ଯେମିତି ଫଟୋର ସାଇଜ୍ ଛୋଟ ବଡ଼ ଅଛି, ସେମିତି ଆପଣଙ୍କର ଭିଡ଼ିଓର ବି ସାଇଜ୍ ଡିଫରେଣ୍ଟ ଅଛି। ସପୋଜ ଆମେ ଜାଣିବାରେ 4Kର ସାଇଜ୍ is ବିଗର, 4Kର video size is bigger, जहां पे कि HD का साइज छोटा होता है, HD का साइज छोटा होता है। ଭିଡ଼ିଓର ବି ସାଇଜ୍ ଅଛି। ଯଦି ବଡ଼ ସାଇଜ୍ ଭିଡ଼ିଓ ମାନେ କ୍ଲାରିଟି ବେଶୀ ଆସିବ, ଡିଟେଲିଂ ବେଶୀ ଦେଖାଯିବ। ତ ଆମେ ଏବେ ଯଦି ସାଇଜ୍ ବିଷୟରେ ଜାଣିବା, ତାହେଲେ ଆମର HD ର ସାଇଜ୍ ହାଉ ମେନି ପିକ୍ସେଲ୍ସ, ତ ଆମର ସେଟା ରହୁଛି, HD ର ସାଇଜ୍ ହେଉଛି 1920 ଇଣ୍ଟୁ 1080। 4K ର size is just the double size, उसका साइज बड़ा होता है। ତ ଆମେ ଏଠି ତ 4K ର ସାଇଜ୍ 1080ର ଡବଲ କେତେ? 2160। 1920ର ଡବଲ ହେଉଛି 3840। ତ this is the size of ଆପଣଙ୍କର, this is the size of ଆପଣଙ୍କର 4K and this is the size of HD, ତ ହାଇ ଡେଫିନେସନ୍। ତ ଆପଣଙ୍କର ଏଇଠି ମୁଁ ଯେଉଁ ଦେଖେଇଲି, this is HD and this is your 4K। ତ 4K size is bigger। ତ ଆମେ ଏବେ ଯେଉଁଟା ସୁଟ୍ କରୁଛନ୍ତି, ଏବେ ଏଇ ଯେଉଁ କ୍ୟାମେରାରେ ସୁଟ୍ ହେଉଛି, ସେଟା ଏବେ ଅଛି କ'ଣ? HD। ତ ସପୋଜ ଆପଣ ଗୋଟେ ଭଲ ଭିଡ଼ିଓ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଜଣଙ୍କ, ସପୋଜ ଆପଣ ୟୁଟ୍ୟୁବରେ ଛାଡ଼ିବେ 4K content, ବା ଜଣଙ୍କ ଆପଣଙ୍କ କ୍ଲାଏଣ୍ଟର ଘରେ 4K TV ଅଛି, ସେ 4Kରେ ଆଉଟପୁଟ୍ ମାଗୁଛି, କି ମ୍ୟୁଜିକ୍ ଭିଡ଼ିଓ ଆଜିକାଲି ଯାହା ବି ସବୁ ରେକର୍ଡ଼ ହେଉଛି, ସେମାନେ ସବୁ 4Kରେ କରୁଛନ୍ତି। ତ ଆମେ ଏବେ ଏଇଠି ଦେଖିବା ତ HDକୁ କେମିତି 4Kରେ ଚେଞ୍ଜ କରାଯାଏ। ତ ସୁଟିଂ ବେଳେ ଆମକୁ ଦରକାର ପଡ଼ିବ, ତ ଆମେ ଚେଞ୍ଜ କରିବା। ତ ଚେଞ୍ଜ କରିବା ପାଇଁ ହେଲେ ବିଭିନ୍ନ କ୍ୟାମେରାରେ ଟିକେ ଅଲଗା ଅଲଗା ସେଟିଂ ଥାଏ। ଆଜି ଆମ ପାଖରେ ସୋନି FX30 ଅଛି, ପରବର୍ତ୍ତୀ ଟାଇମ୍ରେ ଆମ ଅନ୍ୟ କ୍ୟାନନ୍ର କ୍ୟାମେରା ମଧ୍ୟ ଲଗେଇକି ଆମେ ଦେଖିବା। ତାହେଲେ ଆମେ କ'ଣ କରିବା? ଆମେ ଗଲେ ମେନ୍ୟୁକୁ ଗଲେ, ତ କ୍ୟାମେରା, ସୋନି କ୍ୟାମେରା ମେନ୍ୟୁକୁ ଯେତେବେଳେ ଯାଉଛନ୍ତି, ତ ଏଇଠି ଦେଖନ୍ତୁ, ଆପଣଙ୍କର ମେନ୍ୟୁକୁ ମାରିଲେ ଆପଣଙ୍କର ଏଇ ଯେଉଁ ମେନ୍ ମେନ୍ୟୁ ଅଛି, ମେନ୍ ମେନ୍ୟୁ ଆପଣ ଆସନ୍ତୁ। ମେନ୍ ମେନ୍ୟୁ ଯେଉଁ ଘର ଚିହ୍ନ ଅଛି ଏବଂ ଭିଡ଼ିଓର ଚିହ୍ନ ଦେଇଛି, ମେନ୍ ମେନ୍ୟୁକୁ ଆସନ୍ତୁ। ସାଇଡ଼କୁ ଆସିଲା ପରେ ଆପଣଙ୍କର ଏଇଠି ଦେଖେଇବ। ତ ଆପଣ ଏଇଠି ଦେଖେଇଲେ ତାପରେ କ'ଣ କରିବେ? ଆପଣ ଏଇଠି ଦେଖନ୍ତୁ, HD ଲେଖା ହେଇଛି। କ'ଣ ଲେଖା ହେଇଛି? HD। HD, HD का मतलब क्या? High definition. ତ ସପୋଜ ଆପଣ ଯେତେବେଳେ ଯେକୌଣସି ଜାଗାରେ ସୁଟ୍ କରିବା ପାଇଁ ଯିବେ, ଆଗେ ପଚାରିଦେବେ ଯେ ସେମାନଙ୍କୁ HD ଦରକାର କି 4K ଦରକାର। ଯଦି ଆମକୁ 4K ଦରକାର, ତାହେଲେ ଆମେ କେଉଁଠି ଚେଞ୍ଜ କରିବା? ଆପଣଙ୍କ ମେନ୍ୟୁର ସେଇ ଯେଉଁ ମେନ୍ ମେନ୍ୟୁରେ ଆପଣଙ୍କର ଏଇଠି ଅଛି HD। ତ ଏଇଟା HD click କଲେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଫାଇଲ୍ ଫର୍ମାଟ୍ ଅଛି। ଏବେ ଯେଉଁ ଫର୍ମାଟ୍ ଅଛି XAVC HD, and ଯଦି ଆମକୁ 4K କରିବାକୁ ଅଛି, ତାହେଲେ ଠିକ୍ ତା ଉପରଟାକୁ ଯଦି ଆମେ ଯାଉଛନ୍ତି, ତାହେଲେ ଆମେ ଯାଉଛନ୍ତି 4Kକୁ। ତ ଆମେ ନେକ୍ସଟ କ'ଣ କରିବା? ଏଠି ଓକେ ପ୍ରେସ୍ କରିବା। ଆମର ଏଠି ଦେଖନ୍ତୁ, ଏବେ ଆପଣଙ୍କର 4K ହେଇଗଲା। ତ now we are into the 4K mode. ପୁଣି ଥରେ ଆମେ ଯଦି ମେନ୍ୟୁ ପ୍ରେସ୍ କରିବା, ଦେଖନ୍ତୁ, ଆମର 4K change ହେଇଗଲା। Now we are into 4K. ତ ଯେମିତି ଆପଣଙ୍କୁ ମୁଁ କହିଥିଲି, ଆପଣ ଯେକୌଣସି କ୍ୟାମେରା ଚଲେଇ ପାରିବେ, କିନ୍ତୁ ଚଲେଇଲା ବେଳେ ସବୁବେଳେ ଧ୍ୟାନ ଦେବେ, ଅନ୍ କଲାବେଳେ ଆପଣ ଏଇ ଯେଉଁ ପ୍ରଥମ ମେନ୍ୟୁ ସେଟିଂକୁ ଧ୍ୟାନ ଦେବେ ଯେ 4K ଅଛି କି HD ଅଛି। ତ ଠିକ୍ ସେଇଭଳିଆ କଥା, ଆପଣ ଯେତେବେଳେ 4K ବା HDରେ ସୁଟ୍ କରୁଛନ୍ତି, ସପୋଜ ଆପଣ ସୁଟ୍ କରୁଛନ୍ତି HD ବା 4K, 4K କଲେ ବି ମଧ୍ୟ ତାପରେ ମଧ୍ୟ କ୍ୱାଲିଟି ବି ଅଛି। ତ ତାପରେ ଆପଣଙ୍କର 4Kର ସିଏ କ୍ୟାମେରା ଇନ୍ ଜେନେରାଲ ବୁଝିବାକୁ ଗଲେ, ଆପଣ HDରେ ସୁଟ୍ କରନ୍ତୁ ବା 4Kରେ ସୁଟ୍ କରନ୍ତୁ, ଆପଣଙ୍କର କ୍ୱାଲିଟି ଅଛି। ତ 4Kର ବେଷ୍ଟ କ୍ୱାଲିଟି, 4Kର ମିଡ଼ିୟମ୍ କ୍ୱାଲିଟି, 4Kର ଲୋ କ୍ୱାଲିଟି, HDର high quality, HD medium quality, HD low quality. ତ ତାକୁ ଅଲଗା ଅଲଗା କ୍ୟାମେରା ଅଲଗା ଅଲଗା ଟେକ୍ନିକାଲ ଟର୍ମସରେ କୁହନ୍ତି। ଚାଲନ୍ତୁ ଆମେ ଦେଖିବା ତ ସେଇଟା କୋଉଠି ଦେଇଛି। ତ ପୁଣି ଥରେ ଆପଣ ମେନ୍ୟୁ ପ୍ରେସ୍ କରନ୍ତୁ ଏବଂ ଆସନ୍ତୁ, ଦେଖନ୍ତୁ 4K, ଆମେ ଏବେ 4Kରେ ଅଛନ୍ତି। ତାପରେ 4Kରେ ଯେତେବେଳେ 4K ଏଇଟାକୁ ଯେତେବେଳେ କ୍ଲିକ୍ କଲେ, ତ ଆମେ ଏଇଠି ଦେଖିଲେ ଏଠି ଦୁଇଟା ଆସିଗଲା। ତ record setting, that is called record setting. ତ ଆପଣ ଯଦି 150ରେ କରୁଛନ୍ତି ତାହେଲେ ବି ଭଲ, ବା 200 କରୁଛନ୍ତି ତାହେଲେ ଆଉ ଟିକେ ଆପଣଙ୍କର କ୍ୱାଲିଟି ବେଟର ଆସିବ। ଆମେ ଏବେ ଦେଖିବା, ସପୋଜ ଆମର 200ରେ ଅଛି, ଆମର ଏବେ କେତେ ଅଛି? ଆମେ ଯଦି ଦେଖିବା ଯେ କେଉଁ କ୍ୱାଲିଟିରେ ଅଛି, ବେଷ୍ଟ କ୍ୱାଲିଟିରେ ଅଛି, ତାହେଲେ ଆମେ କ'ଣ କରିବା? ଆମେ ଆସି ଦେଖନ୍ତୁ, ଆପଣ ବେଷ୍ଟ କ୍ୱାଲିଟିରେ ଅଛି। ତ ବେଷ୍ଟ କ୍ୱାଲିଟିରେ ଅଛି, ଆପଣ ଦେଖନ୍ତୁ, ଏଠି ଦେଖାଉଛି 31 ମିନିଟ୍। ଆପଣ ଆମର ଏବେ ଯେଉଁ ମେମୋରି କାର୍ଡ଼ ଅଛି, ଯେଉଁ ବି ମେମୋରି କାର୍ଡ଼ ପଡ଼ିଥାଉ, ଆମେ ଯେତେବେଳେ ବେଷ୍ଟ କ୍ୱାଲିଟି ଦେଇଛନ୍ତି, ଆମର ଟାଇମ୍ ଦେଖାଉଛି ଓନ୍ଲି 31 ମିନିଟ୍ସ ରେକର୍ଡ଼ କରିପାରିବେ। ଯଦି ଆମେ ପୁଣି ଥରେ ମେନ୍ୟୁକୁ ଯାଇକି ଆମେ ଯଦି ତାକୁ 150 କରୁଛନ୍ତି, ଟିକେ ଲୋ କ୍ୱାଲିଟିକୁ ଆସୁଛନ୍ତି, ତାହେଲେ ଆମେ ଏବେ ଦେଖିବା ଟିକେ ବଢ଼ିଗଲା। ତ ଏଠୁ ବି ଆମେ ଜାଣିପାରିଲେ ଯେ ଯଦି ଆମେ ହାଇ କ୍ୱାଲିଟିରେ କରୁଛନ୍ତି, ତାହେଲେ ଆମର ବେଶୀ ସ୍ପେସ୍, ମେମୋରିରେ ଅଧିକା ସ୍ପେସ୍ ସିଏ ନେଉଛି। ପୁଣି ଥରେ ଆମେ ଆସିବା, ମେନ୍ୟୁକୁ ଆସିବା। ଦେଖନ୍ତୁ ଏଠି ଆପଣଙ୍କର, ଆପଣ ଏଇଠି ଆଉ ଗୋଟେ ଜିନିଷ ବୁଝନ୍ତୁ ଯେ ଆପଣଙ୍କର 8 ବିଟ୍ କ'ଣ ଏବଂ 10 ବିଟ୍ କ'ଣ, ଏଇ ଦୁଇଟା ଜିନିଷ ବୁଝିବାକୁ ପଡ଼ିବ। ଯଦି ଆପଣ 200 ଏମ୍ରେ କରୁଛନ୍ତି ରେକର୍ଡ଼ ସେଟିଂରେ, ତାମାନେ ଆପଣ 10 bit colour, 10 bit colour, 10 bit ମାନେ ସେଟାକୁ କଲର୍ ସେଟିଂ କୁହାହେଉଛି, ଏବଂ 8 ବିଟ୍ ସିଏ ବି କଲର୍, କେତେ କେତେ ଗୋଟେ ଭିଡ଼ିଓ ଯେତେବେଳେ ସୁଟ୍ କରୁଛନ୍ତି, କେତେ ସେ କଲର୍ରେ ସୁଟ୍ କରିପାରୁଛି। ତ 8 ବିଟ୍ରେ କଲେ ଟିକେ କମ୍ କଲର୍ ରହିବ, ଯଦି ଆପଣ 10 ବିଟ୍ରେ କରୁଛନ୍ତି ଅଧିକ କଲର୍ ରହିବ।
ପରେ ଯେତେବେଳେ ଆପଣ କଲର୍ ଗ୍ରେଡିଂ କରିବେ, ଯେଉଁମାନେ 10 ବିଟ୍ରେ କଲର୍, ପରେ ଯେତେବେଳେ ଆପଣ କଲର୍କୁ ଚେଞ୍ଜ କରିବେ, ପ୍ରି ୱେଡ଼ିଂରେ ଆପଣ କ'ଣ କରୁଛନ୍ତି, କେତେବେଳେ ଟିକେ ସ୍କାଏ କଲର୍ ଚେଞ୍ଜ କରୁଛନ୍ତି, କେତେବେଳେ ଡ୍ରେସ୍ କଲର୍ ଚେଞ୍ଜ କରୁଛନ୍ତି। ହଁ, ତ ଆପଣଙ୍କୁ ବେଶୀ ହେଲ୍ପ କରିବ ଯଦି ଆପଣ 10 ବିଟ୍ରେ ନେଇଥିବେ, ତାହେଲେ ଆପଣ ଭଲ କଲର୍ ପାଇପାରିବେ। ତ ଆଜିକାଲି ସବୁ ପ୍ରଫେସନାଲ୍ସ ମାନେ ଯଦି ଆପଣଙ୍କ କ୍ୟାମେରାରେ ଯଦି 10 ବିଟ୍ ଦେଇଛି, ତାହେଲେ ଆପଣ ନିଶ୍ଚିତ 10 ବିଟ୍ କଲର୍କୁ ୟୁଜ୍ କରିବା ଦରକାର। ତ ବାକି ରହିଲା, ଆମେ ଏବେ ଅଛନ୍ତି 4Kରେ। ଆଚ୍ଛା, 4Kର ଯେତେବେଳେ ଆମେ 8 ବିଟ୍ରେ ସୁଟିଂ କରୁଛନ୍ତି, ସେତେବେଳେ ଆମର 40 ମିନିଟ୍ ହେଲା, ତାମାନେ ଆମର ଟିକେ ଟାଇମ୍ଟା ଟିକେ ବଢ଼ିଗଲା। ଆଚ୍ଛା, ଠିକ୍ ଅଛି, ସେମ୍ ଜିନିଷ ଦେଖିବା ଆମେ। ଆମର ଦେଇଛି କ'ଣ ଦେଇଛି, ଏଚ୍ଡିରେ କ'ଣ ଦେଇଛି କ୍ୱାଲିଟି। ସପୋଜ ଆମେ ଏଚ୍ଡିରେ ରେକର୍ଡ଼ କରୁଛନ୍ତି, ତାହେଲେ ଏଚ୍ଡିରେ ବି ଆପଣଙ୍କର ଏଠି ଦେଖନ୍ତୁ, ଗୋଟେ ଦେଇଛି 8 ବିଟ୍ 4:2:0। ଦେଖନ୍ତୁ, ଟେକ୍ନିକାଲ ଟର୍ମରେ ଆମେ 8 ବିଟ୍ ତ ବୁଝିଲେ, କଲର୍ ପାଇଁ ବୁଝିଲେ, କିନ୍ତୁ ତାକୁ ଟେକ୍ନିକାଲ ଟର୍ମରେ ଆମେ 4:2:0 କହୁଛନ୍ତି। ଆଉ ଯେଉଁଟା ଆପଣଙ୍କ 10 ବିଟ୍ କଲର୍ ରହିବ, ସେଟା 4:2:2, ମାନେ ଆପଣ ଜାଣିବେ that is a 10 bit colour, okay. ତ ଏଠି ବିଭିନ୍ନ ଭେରାଇଟିର ଅଛି। ତ ଆମର ଏବେ ଏଇ କ୍ୟାମେରାରେ ଯାହା ସେଟିଂ ଅଛି ଯେ ଆମେ ଯଦି ଏଚ୍ଡିରେ କରୁଛନ୍ତି, ତାହେଲେ 50M, ତା ତଳଟା ହେଉଛି 50M ରହିବ କ୍ୱାଲିଟି, କିନ୍ତୁ ତାର 8 ବିଟ୍ କଲର୍ ଟିକେ କମ୍ ରହିବ। ତ 25 କଲେ ଆପଣଙ୍କର ସ୍ପେସ୍ ଆଉ ଟିକେ HD କିନ୍ତୁ ରହିବ, କିନ୍ତୁ କ୍ୱାଲିଟି ଟିକେ କମ୍ ରହିବ। ତ ଆମେ ଯଦି ଭଲ ପ୍ରୋଗ୍ରାମ ସୁଟ୍ କରୁଛନ୍ତି, ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ରେକମେଣ୍ଡେସନ୍ ହେଉଛି ଆପଣଙ୍କ କ୍ୟାମେରା କିଣିଛନ୍ତି ଗୋଟେ ଭଲ କ୍ୟାମେରା, ତ ତାର ବେଷ୍ଟ ୟୁଟିଲାଇଜେସନ୍ କରିବା ପାଇଁ ହେଲେ ଆପଣ ବେଷ୍ଟରେ ସୁଟ୍ କରନ୍ତୁ। ଓକେ, ତାହେଲେ ଆସନ୍ତୁ ବୁଝିବା 8 ବିଟ୍ କଲର୍ ଆଉ 10 ବିଟ୍ କଲର୍ ଡିଫରେନ୍ସ କ'ଣ। ଏଠି ଆପଣ ଯେଉଁ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଏଇଠି ଗୋଟେ ଦେଖନ୍ତୁ 8 ବିଟ୍ କଲର୍, ସେଥିରେ ଆପଣଙ୍କର କଲର୍ର ଭେରାଇଟି, କଲର୍ ରେଞ୍ଜ କମ୍ ପାଇବେ in compare to 10 bit colour. 10 bit କଲର୍ରେ ଆପଣ ବହୁତ ଗୋଟେ କଲର୍ ପାଇପାରିବେ। ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଆଉ ଗୋଟେ ଦେଖାଉଛି। ଏଇଥିରେ ଦେଖନ୍ତୁ, 8 ବିଟ୍ କଲର୍ ଆପଣ ଆପ୍ରୋକ୍ସିମେଟ୍ କଲର୍ ଯେତେ ସବୁ ପାଇବେ, that is around 16 777216। କିନ୍ତୁ ଯେତେବେଳେ ଆପଣ 10 ବିଟ୍ କଲର୍ରେ ରେକର୍ଡ଼ କରୁଛନ୍ତି, ତାଠୁ ଦେଖନ୍ତୁ କେତେ ଗୁଣା ଅଧିକା ଆପଣ କଲର୍ ଡେପ୍ଥ ପାଇବେ। ଗୋଟେ ସ୍କାଏ ଯଦି ବ୍ଲୁରୁ ଅରେଞ୍ଜ ଆଡ଼ିକି ଯାଇଛି, ତାହେଲେ ଆପଣ ସବୁ ପ୍ରକାର କଲର୍ ଟୋନ୍ ପାଇପାରିବେ। ସବୁ କଲର୍ ଟୋନ୍ ପାଇପାରିବା ପାଇଁ ହେଲେ ଆପଣଙ୍କୁ କ୍ୟାମେରାର 10 ବିଟ୍ କଲର୍କୁ ୟୁଜ୍ କରିବାକୁ ପଡ଼ିବ। ତାହେଲେ ଆପଣଙ୍କ ପାଖରେ ଯଦି ଗୋଟେ ଭଲ କ୍ୟାମେରା କିଣିଛନ୍ତି, ତାହେଲେ ସମସ୍ତେ 10 ବିଟ୍ରେ ସୁଟ୍ କରନ୍ତୁ ଏବଂ ତାକୁ ଯେତେବେଳେ କଲର୍ ଗ୍ରେଡ଼ିଂ କରିବେ, ଦେଖିବେ ନିଶ୍ଚିତ ଟିକେ ବେଟର୍ କଲର୍ ମିଳିବ। ଆପଣ ଆଉ ଗୋଟେ ଫଟୋ ଦେଖାଉଛି। ଯଦି ଆପଣ ଏଠି ଗୋଟେ ଫଟୋ ଆପଣ ଦେଖିପାରିବେ, ଏଠି ଦେଖନ୍ତୁ, ଏଇଟା କେତେ ସ୍ମୁଥଲି କଲର୍ ଟୋନ୍ଟା ଆପଣ ଜାଣିପାରୁଛନ୍ତି, କିନ୍ତୁ ଏଇଠି ଦେଖନ୍ତୁ କେମିତି ପାର୍ଟ ପାର୍ଟ ହେଲା ଭଳିଆ ହୋଇଯାଇଛି। ତ ଆପଣ ଯେତେବେଳେ ଟିକେ ଲୋ, ଯେତେବେଳେ ଆପଣ ଟିକେ କେତେବେଳେ କୌଣସି ଫଟୋ ହଉ, ଭିଡ଼ିଓ ହଉ, ଟିକେ ଅଣ୍ଡରରେ ସୁଟ୍ ହେଇଥିବ, ଆପଣ ତାକୁ ଯେତେବେଳେ ଏକ୍ସପୋଜର ବଢ଼େଇବା ପାଇଁ ଚାହିଁବେ, ସେତେବେଳେ ଦେଖିବେ ଆପଣଙ୍କ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ। ଯେତେବେଳେ ଟିକେ କଲର୍ ବୁଷ୍ଟ କରିବା ପାଇଁ କରିବେ ଏଡ଼ିଟିଂରେ, ସେତେବେଳେ ଆପଣଙ୍କୁ ସେତେ କଲର୍ ପାଇବେନି। ଏଇ ଟାଇପ୍ର ଆପଣ ସ୍କୋୟାର ପିକ୍ସେଲ୍ସ ଇମେଜ୍ ଟାଇପ୍ର ପାଇବେ। କିନ୍ତୁ 10 ବିଟ୍ରେ ହେଇଥିଲେ ଆପଣ ସ୍ମୁଥ୍ କଲର୍ ଟୋନ୍ ପାଇବେ। ଆପଣ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଦେଖୁଛନ୍ତି, ୱାଓ କହୁଛନ୍ତି, ଅଲ୍ ଆର୍ ସେମାନେ 10 ବିଟ୍ରେ ସୁଟ୍ କରୁଛନ୍ତି। ତ ଦେଖନ୍ତୁ, ଆମେ ଏବେ ଯେତେବେଳେ ଏଚ୍ଡିରେ ପଳେଇ ଆସିଲେ, ଯେତେବେଳେ ଆମର HD ପଳେଇ ଆସିଲେ, ସେତେବେଳେ ଆମର ରେକର୍ଡ଼ିଂ ଟାଇମ୍ ଆସିଗଲାଣି 1 hour 43 minutes। କିନ୍ତୁ ଆପଣଙ୍କୁ ଆଉ ଥରେ ମୁଁ ସେଇଟା ଦେଖାଇ ଦେଉଛି। ମୁଁ ମେନ୍ୟୁକୁ ଆସିଲି। ଯେତେବେଳେ ଆମେ ଏଇଟା 4K mode କରିଦେଉଛନ୍ତି, ସେତେବେଳେ ଡାଇରେକ୍ଟଲି ଆପଣଙ୍କର ଦେଖନ୍ତୁ 40 ମିନିଟ୍ସକୁ ପଳେଇ ଆସିଲା। ତ ଏଚ୍ଡିରେ କଲେ ଆପଣ ବେଶୀ ସମୟ ରେକର୍ଡ଼ିଂ କରିପାରିବେ, କିନ୍ତୁ 4K କଲେ ଆପଣଙ୍କର ମେମୋରି ଅଧିକା ସ୍ପେସ୍ ୟୁଟିଲାଇଜ୍ କରିବ। କିନ୍ତୁ ଆପଣଙ୍କୁ ଫାଷ୍ଟ ବୁଝିବାକୁ ପଡ଼ିବ, ଯଦି ଆପଣ ଗୋଟେ ୱେଡ଼ିଂ କରୁଛନ୍ତି, ଯଦି କ୍ଲାଏଣ୍ଟ ଘରେ ଯଦି 4Kର ଟିଭି ନାହିଁ, ଏଚ୍ଡିରେ କରିବା ଭଲ। ନହେଲେ ଆପଣ ଯଦି 4Kରେ ସୁଟ୍ କରିଛନ୍ତି, କିଛି ନାହିଁ, 4Kରେ ସୁଟ୍ କରିଛନ୍ତି, 4Kରେ ଏଡ଼ିଟ୍ ମଧ୍ୟ କରିଦେବେ। କିନ୍ତୁ ଯେହେତୁ ଦେଖନ୍ତୁ, ଏଇ ଯେଉଁ ଟିଭିଟା ବି ଅଛି, this is not a 4K TV, this is a HD TV। ତ 4Kର କଣ୍ଟେଣ୍ଟ ଆଣିକି ଯେତେବେଳେ ଏଥିରେ ପ୍ଲେ କରିବେ, ଲେଖିବ ଅନସପୋର୍ଟେଡ୍ ଫର୍ମାଟ୍। ତ ଆପଣଙ୍କୁ 4Kକୁ ପୁଣି ଆପଣଙ୍କୁ ଏଡ଼ିଟିଂରେ ଆପଣଙ୍କୁ କନଭର୍ଟ କରିକି HD କରିବାକୁ ପଡ଼ିବ, ତାପରେ ସେଟା ପ୍ଲେ ହୋଇପାରିବ। HD 4Kରେ ସୁଟ୍ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କ କମ୍ପ୍ୟୁଟର ସେତିକି ଫାଷ୍ଟ ହୋଇଥିବା ଦରକାର, ତାହେଲେ ସେ ଏତେ ହେଭି ଫାଇଲ୍ ଗୁଡ଼ାକ ପ୍ରୋସେସ୍ କରିବା ପାଇଁ, ହଁ କି ନାହିଁ? i9 13 14 generation ହେଇଥିବ, ଗ୍ରାଫିକ୍ସ କାର୍ଡ଼ ପୁରା ହାଇ ଲେଭେଲ୍ ଲାଗିଥିବ, ତାହେଲେ ଚାଲିପାରେ। ନହେଲେ ଆଉ ଗୋଟେ ଉପାୟ ଅଛି, ଆପଣଙ୍କୁ କହିଥିଲି ପ୍ରୋକ୍ସି ମୋଡ଼୍ ଅଛି। କ'ଣ ଅଛି? ପ୍ରୋକ୍ସି ମୋଡ଼୍। ସେଟା ଆମେ ଏଡ଼ିଟିଂରେ ବୁଝିବା କେମିତି ପ୍ରୋକ୍ସି ମୋଡ଼୍ରେ ବି ହେଭି ହେଭି ଫାଇଲ୍କୁ ଆମେ ଇଜିଲି କେମିତି ଏଡ଼ିଟ୍ କରିପାରିବା, ସେ ବିଷୟରେ ଆମେ ପୁଣି ଏଡ଼ିଟିଂରେ ପଢ଼ିବା। ତ ଲେଟ୍ ଷ୍ଟାର୍ଟ। ଆଚ୍ଛା ଦେଖନ୍ତୁ, ଆମେ ଏଇ କ୍ୟାମେରା ମୁଁ ଯେତେବେଳେ ଅନ୍ କଲି, ଏବେ କ୍ୟାମେରାରେ ଆମର ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି ଏଠି 50p ଦେଖେଇଥିଲା, କିନ୍ତୁ ନର୍ମାଲ ଆମେ ସେଟିଂ କେତେ ରଖିବା? ନର୍ମାଲ ସେଟିଂ ହେଉଛି 25p ଆମେ ରଖିବା। ତ ଆମେ କେମିତି ତାକୁ ଚେଞ୍ଜ କରିବା? ମେନ୍ୟୁକୁ ଆସିବା। ମେନ୍ୟୁକୁ ଆସିଲା ପରେ ଏଇଠି ଦେଖନ୍ତୁ, ଉପରେ ଫାଷ୍ଟରେ ହିଁ ଆପଣଙ୍କର 50p ବା ଫ୍ରେମ୍ ରେଟ୍ ଦେଇଛି। ତ ଫ୍ରେମ୍ ରେଟ୍କୁ କଲେ ତ ଏଠି ତିନିଟା ଫ୍ରେମ୍ ରେଟ୍ ଦେଇଛି, ଗୋଟେ ଅଛି 50, ଗୋଟେ 25, ଗୋଟେ 100। ତ ଆମେ ଏଇଟା ବୁଝିବା ଯେ 50p କ'ଣ, 25p କ'ଣ, 100p କ'ଣ ଏବଂ ସେଇଟା କେଉଁ ସମୟରେ କେଉଁଟା ଆମେ ୟୁଜ୍ କରିବା। ଚାଲନ୍ତୁ, 25p ଏବେ କରିଦେଲି। ଆମେ ଏବେ 4Kରେ ଅଛନ୍ତି, ତ 4Kକୁ ବି ଆମେ ଚେଞ୍ଜ କରିଦେବା। ପୁଣି ଥରେ ମେନ୍ୟୁକୁ ମାରିଲି, ଆମେ କ'ଣ କରିବା? ଏଠି ଆସିବା, 4K ଜାଗାରେ ଆମେ ଏଟାକୁ HD କରିଦେବା। HDର ଆମର 4:2:2, ମାନେ 10 ବିଟ୍ କଲର୍, 50 ଏମ୍ରେ ରେକର୍ଡ଼ ହେଉଛି। ଆଉ ଆମର ଏଠି ଫ୍ରେମ୍ ରେଟ୍ଟାକୁ ଆମେ କରିଦେବା 25। ତ ଦେଖନ୍ତୁ, ଆଗରୁ ଥିଲା 1 ଘଣ୍ଟା 45 ମିନିଟ୍ ଥିଲା ଆମର, ଆଉ 8-9 ମିନିଟ୍ ବଢ଼ିଗଲା, ଯେହେତୁ ଆମେ ଏଇଟା 50pକୁ 25p କଲେ। ତ ଆପଣ ଦେଖନ୍ତୁ, ମୁଁ ସିମ୍ପଲ୍ ଆପଣଙ୍କୁ ଗୋଟେ ସିମ୍ପଲ୍ ଲାଙ୍ଗୁଏଜରେ ଆପଣଙ୍କୁ ବୁଝେଇଦେବି। ଆପଣଙ୍କ ପାଖରେ ମୋବାଇଲ ଅଛି। ମୋବାଇଲରେ ଆପଣଙ୍କର ଯେତେବେଳେ ଭିଡ଼ିଓ ରେକର୍ଡ଼ କରୁଛନ୍ତି, ଖାଲି ଭିଡ଼ିଓକୁ ଯାଉଛନ୍ତି, କ୍ଲିକ୍ କରୁଛନ୍ତି, ରେକର୍ଡ଼ କରୁଛନ୍ତି। କିନ୍ତୁ ଆପଣ ଯେତେବେଳେ ଭାବିଲେ କି ମୋତେ ଏଟାକୁ ସ୍ଲୋ ମୋସନ୍ କରିବାର ଅଛି, ତାହେଲେ ଦେଖିବେ ଭିଡ଼ିଓ ଆଉ ଗୋଟେ ଆପଣଙ୍କର ସ୍ଲୋ ମୋ ଅପସନ୍ଟେ ଆପଣଙ୍କ ମୋବାଇଲରେ ଅଛି। ତ ସ୍ଲୋ ମୋରେ ସୁଟ୍ କଲେ ସେଇଟା ଆପଣଙ୍କର ବଢ଼ିଆ ସ୍ଲୋ ମୋରେ ସୁଟ୍ ହେଉଛି। କିନ୍ତୁ ଯେଉଁଟା ନର୍ମାଲ, ଆପଣ ଯେଉଁଟା ନର୍ମାଲ ସୁଟ୍ କରିବା ପାଇଁ ଥିବ, ନର୍ମାଲ ଭିଡ଼ିଓ କରୁଛନ୍ତି, ଯେଉଁଟାକୁ ସ୍ଲୋ ମୋ କରିବା ପାଇଁ ଥିବ, ସେଟାକୁ ଆପଣ ସ୍ଲୋ ମୋ କରୁଛନ୍ତି। ଆପଣ ଏଇ ଯେଉଁ ଡିଫରେନ୍ସିଏଟ୍ଟା ଆପଣ କରିପାରୁଛନ୍ତି ଆପଣଙ୍କ ମୋବାଇଲ ଧରିକି ସୁଟ୍ କଲାବେଳେ, ଠିକ୍ ସମାନ ଜିନିଷଟାକୁ ବି ଆପଣଙ୍କୁ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ। ପ୍ରଫେସନାଲ କ୍ୟାମେରାରେ ପ୍ରଫେସନାଲ ସୁଟିଂ କଲାବେଳେ ବି ଆପଣଙ୍କୁ ସେଇଟାକୁ ଭାବିବାକୁ ପଡ଼ିବ ଯେ ମୁଁ ଏଇ ସଟ୍ଟା ମୋତେ ପରେ ଏଡ଼ିଟିଂରେ ସ୍ଲୋ ମୋସନ୍ କରିବାର ଅଛି କି? ଆପଣଙ୍କୁ ଏଇଟା ଗୋଟେ ମନରେ ପ୍ରଶ୍ନ, ନାଇଁ ନାଇଁ, ଏଇଟା ତ ସବୁ ନର୍ମାଲ, ଜଣେ ଇଣ୍ଟରଭ୍ୟୁ ଦେଉଛି, ପରେ କିଛି ସ୍ଲୋ ମୋସନ୍ କରିବା, ଇଣ୍ଟରଭ୍ୟୁ ଦେଉଛି, ନ୍ୟୁଜ୍ ପାଇଁ ରେକର୍ଡ଼ିଂ ହେଉଛି, ସେଗୁଡ଼ାକ ବେସିକାଲି ସ୍ଲୋ ମୋସନ୍ କରାଯାଏ ନାହିଁ। ତ ସେଗୁଡ଼ାକ ଆପଣଙ୍କର 25pରେ ଆପଣ ରେକର୍ଡ଼ କରିବେ। ଆପଣ 25pରେ ରେକର୍ଡ଼ କରୁଛନ୍ତି, ଫ୍ରେମ୍ ରେଟ୍ରେ ରେକର୍ଡ଼ କରୁଛନ୍ତି ଏବଂ ଆଉଟପୁଟ୍ ବି ବାହାର କରୁଛନ୍ତି 25ରେ। ଆପଣ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆମେ ଆଉଟପୁଟ୍ ବାହାର କରିବା, ସେଟା ଏଡ଼ିଟିଂରେ ଯେତେବେଳେ ଆଉଟପୁଟ୍ ରହିବ, ସେଟା ବି ମାନେ 1 ସେକେଣ୍ଡରେ 25 ଫଟୋଜ୍ ବା 25 ଫ୍ରେମ୍ ରେଟ୍ରେ ଆମେ ଆଉଟପୁଟ୍ଟା ବାହାରିବ, କାରଣ that is the standard. ତାପରେ କ'ଣ ହେଲା? ତାହେଲେ ଆମେ 50p କେତେବେଳେ କରିବା? ଯେତେବେଳେ ଆମକୁ ସ୍ଲୋ ମୋସନ୍ ପାଇଁ ଯେଉଁ କଣ୍ଟେଣ୍ଟଟା ଆମକୁ ସ୍ଲୋ ମୋସନ୍ରେ ଦରକାର। ସପୋଜ ଆପଣ ପ୍ରି ୱେଡ଼ିଂରେ ଦେଖିଥିବେ, ହାତରେ ଜଣେ ଗୋଟେ ବ୍ରାଇଡ୍ ଧରିଛି, ଫୁଲ କିଛି ରଖିଛି ଏବଂ ସିଏ ତାକୁ ଫୁଙ୍କୁଛି ଏବଂ ସେଇଟା ଯାଇକି ତାର ଉଡ୍ ବି ହଜବେଣ୍ଡ ପାଖରେ ଯାଇକି ପଡ଼ୁଛି। ତ ସେଇଟା ଆପଣ ଭାବିଲେ ଯେ ଏଇଟା ପରେ ମୁଁ ସ୍ଲୋ ମୋସନ୍ କରିବି। ସମୁଦ୍ର କୂଳରେ ପୁଅ ଝିଅ ମାନେ ଦୌଡ଼ୁଛନ୍ତି, ସେଟାକୁ ଆପଣ ସ୍ଲୋ ମୋସନ୍ କରିବେ। ତାହେଲେ ସେ କେସ୍ରେ ଆପଣ ତାକୁ 50pରେ ଆପଣ ରେକର୍ଡ଼ କରିବେ। ତାହେଲେ କ'ଣ ହେବ? ଆପଣ ସ୍ଲୋ ମୋସନ୍ ଟିକେ ଆଚିଭ୍ କରିପାରିବେ, ଅଳ୍ପ ସ୍ଲୋ ମୋସନ୍ ଆଚିଭ୍ କରିପାରିବେ। କିନ୍ତୁ ଆପଣଙ୍କୁ କିଛି ଜାଗାରେ ଏମିତିକା ସଟ୍ ଆପଣ ଚାହୁଁଛନ୍ତି କି ଆପଣ ବହୁତ ସ୍ଲୋ ମୋସନ୍ ଟିକେ ଦରକାର, ଅଧିକା ସ୍ଲୋ ମୋସନ୍ ଦରକାର। ଜଣେ ଗୋଟେ ଧରନ୍ତୁ ପାଣି ଭିତରେ ଗୋଟେ ମଡେଲ ରଖିଛି, ଏମିତି ଗୋଟେ ଛାଡ଼ୁ ଉପରକୁ ଛାଟୁଛି, ସେଟା ମାନେ ଗୋଟେ ସେକେଣ୍ଡ ଭିତରେ ଆପଣଙ୍କର ପୁରା ପଛପଟକୁ ତାର ପାଣି ଛାଟୁଛି ଏବଂ ସେଟାକୁ ଆପଣଙ୍କର ଭଲ ସ୍ଲୋ ମୋସନ୍ ଦରକାର। ତାହେଲେ ସେ କେସ୍ରେ ଆପଣ 100pରେ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ତିନିଟା ଡିଫରେନ୍ସ ରହିଲା, ଯେଉଁଟା ନର୍ମାଲ ଭିଡ଼ିଓ ଆପଣଙ୍କୁ କରିବା ପାଇଁ ଥିବ, ସେଟାକୁ 25ରେ କରିବେ। ଆଉ ଯେଉଁଟାକୁ ଟିକେ ଅଧିକା ସ୍ଲୋ ମୋସନ୍ କରିବା ପାଇଁ ଥିବ, ସେଟା ଆପଣଙ୍କର 100pରେ କରିବେ ଏବଂ ନର୍ମାଲ ସ୍ଲୋ ମୋସନ୍ କରିବା ପାଇଁ ହେଲେ ଆପଣଙ୍କର 50pରେ କରିବେ। ଦେଖନ୍ତୁ, ଆଜିକାଲି ଦେଖିବାକୁ ମିଳୁଛି ପ୍ରାୟ ସବୁ ୱେଡ଼ିଂରେ, ୱେଡ଼ିଂ ଏଡ଼ିଟିଂରେ 70% ହେଉଛି ସ୍ଲୋ ମୋସନ୍ ରଖୁଛନ୍ତି। ମ୍ୟୁଜିକ୍ ଭିଡ଼ିଓରେ ବି ବହୁତ ସମୟରେ 60-70% ଭିଡ଼ିଓ ସ୍ଲୋ ମୋସନରେ ସେମାନେ ତାକୁ ଆଉଟପୁଟ୍ କାଢ଼ୁଛନ୍ତି। ତ ସେଥିପାଇଁ ସେମାନେ କ'ଣ କରୁଛନ୍ତି, ଯେହେତୁ ୱେଡ଼ିଂରେ ଆପଣ ବାରମ୍ବାର ଚେଞ୍ଜ କରିବେ, କେଉଁଟା 25କୁ ଯିବେ, କେଉଁଟା 100କୁ ଯିବେ, ସେମିତି ନ କରିକି ମୁଁ ଏବେ ପ୍ରାୟ ଦେଖିବାକୁ ମିଳୁଛି କ'ଣ, ସେମାନେ 50 ପିଟାକୁ ଗୋଟେ କନଷ୍ଟାଣ୍ଟ 50ଟାକୁ ରଖିଦେଉଛନ୍ତି। ଆଉ କିନ୍ତୁ ଯେଉଁ ଜାଗାରେ ଯେମିତି ହଳଦୀ ବେଳେ ଟାଇମ୍ରେ ସେ ପାଣି ଛଟା ହେଉଛି, ସେଗୁଡ଼ାକ ପରେ ଆପଣଙ୍କୁ ଅଧିକା ସ୍ଲୋ ମୋସନକୁ ଦରକାର, ସେଗୁଡ଼ାକ ସ୍ପେସିଫିକ୍ ଜାଗାରେ ଯେଉଁଟା ପରେ ମାନେ ପାଣି ଉପରୁ ପଡ଼ୁଛି, ଛଣାରେ ଯେଉଁ ପଡ଼ୁଛି, ସେଗୁଡ଼ାକ ଯଦି ଆପଣ 100 ପିରେ ରେକର୍ଡ଼ କରିଥିବେ, ତାହେଲେ ଆପଣ ତାକୁ ଯେତେବେଳେ ସ୍ଲୋ ମୋସନ୍, 4 ଗୁଣା ସ୍ଲୋ ମୋସନ୍ ଆପଣ କରିପାରିବେ। ନର୍ମାଲ ପ୍ଲେବ୍ୟାକ୍ ଠାରୁ 4 ଟାଇମ୍ ସ୍ଲୋ ମୋସନ୍ କରିପାରିବେ। ଦେଖନ୍ତୁ, ଆପଣ 25 ପିରେ ସୁଟ୍ କରିଥିଲେ ମଧ୍ୟ ଆପଣ ସ୍ଲୋ ମୋସନ୍ କରିପାରିବେ, କିନ୍ତୁ ସେ ସ୍ଲୋ ମୋସନ୍ଟା ଆପଣଙ୍କୁ ସେତେ କ୍ରିସ୍ପି, କ୍ଲିଅର୍ ଆଉ ସେତେ ମଜେଦାର ଲାଗିବନି, ଯେତେବେଳେ କି ଆପଣ 100 ପିରେ ସ୍ଲୋ ମୋସନ୍ କରିକି, 100 ପିରେ ସୁଟ୍ କରିକି, ଫ୍ରେମ୍ ରେଟ୍ ରଖିକି ଆପଣ ତାକୁ ପରେ ସ୍ଲୋ ମୋସନ୍ କରିବେ, ସେଟା ଆପଣଙ୍କୁ ବେଶୀ ଭଲ ଲାଗିବ, ସ୍ମୁଥ୍ ସ୍ଲୋ ମୋସନ୍ ଲାଗିବ। 25 ପିରେ କରିକି ସ୍ଲୋ ମୋସନ୍ ଆପଣ କରିପାରିବେ, ସେଟା ଖାଲି ଆପଣଙ୍କର ଅନ୍ନେସେସରି ଫ୍ରେମ୍ ଗୁଡ଼ାକ, ମାନେ ସେମ୍ ଫ୍ରେମ୍ ରିପିଟ୍ ଫ୍ରେମ୍ ହେବ ସେଟା, କିନ୍ତୁ 100 ଫ୍ରେମ୍ ରେଟ୍ ଭଳିଆ ସ୍ଲୋ ମୋସନ୍ ଲାଗିବ ନାହିଁ। ତ ଆପଣଙ୍କୁ ଏଠି ଡିସାଇଡ଼୍ କରିବାକୁ ପଡ଼ିବ ଯେ ଆପଣ କ'ଣ ପ୍ରୋଗ୍ରାମ ସୁଟ୍ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ଫ୍ରେମ୍ ରେଟ୍ ଲଗେଇବାକୁ ପଡ଼ିବ। ଠିକ୍ ଅଛି? ତ ଆମେ ଏବେ ନର୍ମାଲ ଫ୍ରେମ୍ ରେଟ୍ 25 ପିରେ ଆମେ ଏବେ ମେଣ୍ଟେନ୍ କଲେ। ଆମେ ଯେତେବେଳେ ଏଠି ଫ୍ରେମ୍ ରେଟ୍ ଚେଞ୍ଜ କରୁଛନ୍ତି, ଯେତେବେଳେ ଆମେ ଫ୍ରେମ୍ ରେଟ୍ କେତେବେଳେ ଆମେ ଲଗାଉଛନ୍ତି 25, କେତେବେଳେ ଲଗାଉଛନ୍ତି ଆମର 50, କେତେବେଳେ ଲଗାଉଛନ୍ତି 100, depending upon the subject we are shooting, କି ଆମେ ପରେ ସ୍ଲୋ ମୋସନ୍ କରିବା କି ନାହିଁ। ତ ତାର ବେସିକ୍ ଗୋଟେ ତାର ରୁଲ୍ ଅଛି। ବେସିକ୍ ରୁଲ୍ କ'ଣ ଅଛି? ଯେତେବେଳେ ଆପଣ ଯାହା ବି ଆପଣ ଏଠି ଫ୍ରେମ୍ ରେଟ୍ ଲଗାଉଛନ୍ତି, ଯାହା ବି ଆପଣ ଫ୍ରେମ୍ ରେଟ୍ ଲଗାଉଛନ୍ତି, the shutter speed should be the double. ତ ଆମେ ଯଦି ଏଇଟା ଗୋଟେ ମନେ ରଖନ୍ତୁ, ତ 25 ପି ଯଦି ଆମେ ରଖିଲେ, ତାହେଲେ ଆମର ସଟର ସ୍ପିଡ଼କୁ ଆମକୁ, ତ shutter speed should be double. ଆମର ଫ୍ରେମ୍ ରେଟ୍ ଦେଖିକି ଆମକୁ ସଟର ସ୍ପିଡ଼ ଲଗେଇବାକୁ ପଡ଼େ ଭିଡ଼ିଓରେ। ତ ଆପଣ ଫଟୋଗ୍ରାଫିରେ ଆପଣ ଚେଞ୍ଜ କରୁଥିଲେ, କେତେବେଳେ ଆପଣ 250, 300, 400 କରୁଥିଲେ, କିନ୍ତୁ ଆମେ ଭିଡ଼ିଓରେ ଆପଣଙ୍କର 25 ପି ଯେତେବେଳେ ଆପଣ ରଖୁଛନ୍ତି କ'ଣ ଫ୍ରେମ୍ ରେଟ୍, ସେତେବେଳେ ଆପଣଙ୍କୁ ସଟର ସ୍ପିଡ଼ ଆପଣଙ୍କୁ ତାର ଡବଲ ରଖିବାକୁ ପଡ଼ିବ, that is 100। Suppose ଆପଣ କେତେବେଳେ ଯାଉଛନ୍ତି, ଆପଣ ଯାଉଛନ୍ତି ମେନ୍ୟୁକୁ ଯାଉଛନ୍ତି, ମେନ୍ୟୁକୁ ଯାଇକି ଆପଣ କ'ଣ କଲେ, ଏଠି ଆପଣ ସ୍ଲୋ ମୋସନ୍ ପାଇଁ ଏଟାକୁ ଆପଣ କରୁଛନ୍ତି, ଆପଣ 100 ପି କରୁଛନ୍ତି। ସ୍ଲୋ ମୋସନ୍ ପାଇଁ ଯେତେବେଳେ କରୁଛନ୍ତି, ତାହେଲେ ଆପଣଙ୍କୁ ରଖିବାକୁ ପଡ଼ିବ ସଟର ସ୍ପିଡ଼ ରଖିବାକୁ ପଡ଼ିବ 200। ସେତେବେଳେ ରଖିବାକୁ ପଡ଼ିବ ସଟର ସ୍ପିଡ଼ 200 ରଖିବାକୁ ପଡ଼ିବ। ତ ଆପଣଙ୍କର ଫ୍ରେମ୍ ରେଟ୍ ଯାହା ରହିବ, ତାର ଡବଲ ହେଉଛି ଆପଣଙ୍କର ସଟର ସ୍ପିଡ଼। ତାକୁ ଟେକ୍ନିକାଲ ଲାଙ୍ଗୁଏଜରେ 180 ଡିଗ୍ରୀ ରୁଲ୍ କହୁଛନ୍ତି। କ'ଣ କହୁଛନ୍ତି? 180 degree rule. ତାହେଲେ ଆମେ କ'ଣ ଜାଣିଲେ? ତାହେଲେ ଆମର ଯେତିକି ବି ଫ୍ରେମ୍ ରେଟ୍ ରହିବ, ତାର ଡବଲ ରଖିବା। ଯଦି ଆପଣ ସେଟାକୁ ଫଲୋ ନ କରୁଛନ୍ତି, that means you are breaking the 180 degree rule. ଯଦି ଆପଣଙ୍କୁ ସିନେମାଟିକ୍ ସଟ୍ ଦରକାର, ସିନେମାଟିକ୍ ମୋସନ୍ ଦରକାର, ତାହେଲେ ଆପଣଙ୍କୁ ଏଇ 180 ଡିଗ୍ରୀ ଫଲୋ କରିବାକୁ ପଡ଼ିବ। What is cinematic? କେଉଁଠି ଆପଣଙ୍କର କଟିଯିବ, ମୁଁ ଆପଣଙ୍କୁ କହୁଛି। ଆପଣ ଯେମିତି ଦେଖୁଛନ୍ତି, ଧରନ୍ତୁ ସପୋଜ ମୋ ହାତଟା ଏବେ ଏମିତି ମୁଭମେଣ୍ଟ କରୁଛି, ହାତଟା ଯେତେବେଳେ ମୁଭମେଣ୍ଟ କରୁଛି, ତ ଆପଣ ଯେଉଁ ମଝିରେ ଯେଉଁ ଏପଟରୁ ଏପଟ ଆସିବା ଭିତରେ ଆପଣଙ୍କୁ ବ୍ଲର୍ ଦେଖାହେଉଛି ନା ଦେଖାହେଉନି, या क्लियर लग रहा है? ब्लर लग रहा है कि नहीं लग रहा है? ତ ଆପଣ ବି ଭିଡ଼ିଓରେ ବି ସେଇ ଜିନିଷଟା ସେମିତି ଆସିବା ଦରକାର, ନହେଲେ ଅନ୍ୟାଚୁରାଲ ଲାଗିବ। ଯେଉଁ ଜିନିଷଟା ଆପଣ ଆଖିରେ ଦେଖୁଛନ୍ତି, ସେ ଜିନିଷଟା ଆପଣ ଯଦି ଭିଡ଼ିଓରେ ବି ଦେଖିବାକୁ ପାଇଲେ, ଯେଉଁ ଜିନିଷଟା ମୁଭମେଣ୍ଟ ଜୋରରେ ହେଉଛି, that should look like little blur, blurrish होना चाहिए। ଯଦି ଆପଣ କ'ଣ କରିବେ, ଯଦି ଆପଣଙ୍କର ଫ୍ରେମ୍ ରେଟ୍ଟାକୁ, ଯଦି ଆପଣଙ୍କ ଫ୍ରେମ୍ ରେଟ୍ ଯାହା ବି ଲଗେଇଛନ୍ତି, ଯଦି ସଟର ସ୍ପିଡ଼ଟାକୁ ବହୁତ ଅଧିକା ମାତ୍ରାରେ ବଢ଼େଇଛନ୍ତି, ତାହେଲେ ସେଟା କ'ଣ ହେବ? ଗୋଟେ ଷ୍ଟ୍ରୋବ୍ ଟାଇପର ଲାଗିବ। ହାତଟା କ'ଣ ଲାଗିବ? ଷ୍ଟ୍ରୋବ୍ ଟାଇପର। ମାନେ ଆପଣଙ୍କୁ ସେ ଯେଉଁ ସ୍ମୁଥ, ମାନେ ନ୍ୟାଚୁରାଲ ଆସିବ ନାହିଁ।
ଭିଡ଼ିଓଟା ନ୍ୟାଚୁରାଲ ଟାଇପ୍ର ଲାଗିବନି, ସେ ଗୋଟେ ଷ୍ଟ୍ରୋବ୍ ଟାଇପ୍ର ଲାଗିବ। ବୁଝିପାରୁଛନ୍ତି? ଫ୍ରେମ୍ ରେଟ୍ ଟୁ ତ ଆମେ ସେଇଟା ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖିବା ଯେ କାହିଁକି ଆମକୁ ଲଗେଇବା ଦରକାର। ଦେଖନ୍ତୁ, ଏଠି ଏଇ ପଟଟା ଯେଉଁଟା ଦେଇଛି 25 ଫ୍ରେମ୍ସ ପରେ 1/1000 ହେଉଛି ସଟର ସ୍ପିଡ୍। କିନ୍ତୁ ଏଇଟା ପୁରା ରୁଲ୍କୁ ରଖିକି 25 ଫ୍ରେମ୍ସରେ 1/50। ଏଠି କ'ଣ ହେଉଛି? ଏଠି ଯେଉଁ ଗଲାବେଳେ ମୋସନଟା ଟିକେ ବ୍ଲରିସ୍ ଲାଗୁଛି। ଏଠି କିନ୍ତୁ କ'ଣ ହେଉଛି? ସବୁ ଜିନିଷ ସାର୍ପ ଲାଗୁଛି। ଗୋଟେ ଖଡ଼ ମାନେ ଏଇଟା ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ଆପଣ ଫ୍ରେମ୍କୁ ଯେତେବେଳେ ଫ୍ରିଜ୍ କରୁଛନ୍ତି, ଦେଖନ୍ତୁ ସେଇ ଯେଉଁ ମୋସନର ବ୍ଲରିନେସଟା ରହିବା ଦରକାର। ତ ସେଥିପାଇଁ ଆପଣଙ୍କୁ ଯାହା ବି ଫ୍ରେମ୍ ରେଟ୍ ଲଗେଇବେ, ତାର ଡବଲ ରଖିବେ ସଟର ସ୍ପିଡ୍। ଆପଣ ଯଦି ଅନ୍ନେସେସରି ଭାବରେ ବହୁତ ଅଧିକା ବଢ଼େଇଛନ୍ତି, ତାହେଲେ କ'ଣ ହେବ? ଆପଣଙ୍କର ସେଟା ସିନେମାଟିକ୍ ଲାଗିବ ନାହିଁ। ଏଇଟା ସ୍ଲୋରେ ଦେଖନ୍ତୁ, ସିଏ ଏଇଟା ଜମ୍ପ କରୁଛି ଏବଂ ତାର ମୁଁ ଯେମିତି ଆପଣ ନ୍ୟାଚୁରାଲ ଦେଖିଲେ ଆପଣଙ୍କୁ ଯେମିତି ଲାଗେ ସେକ୍ ହେଇଯାଉଛି, ସେଇଟା ରହିବା ଦରକାର। ଆଉ ଯଦି 1/1000 ନେଇଯାଉଛନ୍ତି, ତାହେଲେ ସବୁ ଗୁଡ଼ାକ ପୁରା ସାର୍ପ ଲାଗିବ, ସେଟା ଆପଣଙ୍କୁ ଫଟୋ ଭଳିଆ ଲାଗିବ, ନ୍ୟାଚୁରାଲ ଲାଗିବ ନାହିଁ। ତ ସେଥିପାଇଁ 180 ଡିଗ୍ରୀ ରୁଲ୍ ପାଇଁ ଆପଣଙ୍କୁ ଯାହା ବି ଆପଣ ଫ୍ରେମ୍ ରେଟ୍ ରହିବେ, ତାର ଡବଲ ହେଉଛି ଆପଣଙ୍କର ସଟର ସ୍ପିଡ଼ଟାକୁ ମେଣ୍ଟେନ୍ କରିବେ। ତାହେଲେ ଆସନ୍ତୁ ଆମେ ଏବେ ଦେଖିବା। ଆମେ ଗୋଟେ 100 ପିରେ ରେକର୍ଡ଼ କରୁଛନ୍ତି, 100p, 100 frames per ସେକେଣ୍ଡରେ କରୁଛନ୍ତି। ତ ଯେହେତୁ 100p କଲି, ସେଥିପାଇଁ ଆମକୁ ସଟର ସ୍ପିଡ଼ ରଖିବାକୁ ପଡ଼ିଲା 200। ତ ଯେହେତୁ ଲାଇଟ୍ ଟିକେ କମ୍ ଲାଗୁଛି, ଆମକୁ କ'ଣ କରିବାକୁ ପଡ଼ିବ? ଆଇଏସ୍ଓକୁ ଆଉ ଟିକେ ଇନକ୍ରିଜ୍ କରିବାକୁ ପଡ଼ିଲା। ତ ଠିକ୍ ଅଛି, ଆଇଏସ୍ଓକୁ ଆମେ ଇନକ୍ରିଜ୍ କଲେ। ବାକି ରହିଲା ଏବେ ଯଦି ଆମେ ରେକର୍ଡ଼ କରିବା, ସପୋଜ ଆପଣମାନେ ଟିକେ ହାତ ହଲେଇକି ଦେଖିବା କ'ଣ ହେଉଛି। ଭୂମି, ହାତ ହଲା ବାବା। ତ ଏଇଟା 100 ପିରେ ରେକର୍ଡ଼ ହେଉଛି, ତାହେଲେ ଭଲ ସ୍ଲୋ ମୋସନ୍ ହେଇପାରିବ। ତ ଏଇଟାକୁ ମୁଁ ରେକର୍ଡ଼ ବନ୍ଦ କଲି ଏବଂ ଏଠି ପ୍ଲେ ବ୍ୟାକ୍ରେ ପ୍ଲେ ସୁଇଚ୍ଟା ମାରିଲି। ତ ଆମେ ପ୍ଲେ ସୁଇଚ୍ରେ କ'ଣ କରିବା? ପ୍ଲେ ମାରିଲେ କିନ୍ତୁ ଆମକୁ ଏବେ ସେମିତି କିଛି ସ୍ଲୋ ମୋସନ୍ ଦେଖାଯାଉ ନାହିଁ। ତା ମାନେ କ'ଣ ହେଲା? ଏଇଟା ଆମେ କ'ଣ ବୁଝିଲେ? ତାହେଲେ ଆମେ ଏବେ ପ୍ଲେ ବ୍ୟାକ୍ରେ ବି ଆମେ ଏବେ ସ୍ଲୋ ମୋସନ୍ ଦେଖିପାରୁନାହାନ୍ତି। ତ ଆମେ ଯଦି ଏମିତିକା ଫ୍ରେମ୍ ରେଟ୍ ଚେଞ୍ଜ କରିବା, ତାହେଲେ ଆମେ ଏବେ ସାଙ୍ଗେ ସାଙ୍ଗେ ପ୍ଲେ ବ୍ୟାକ୍ରେ ସ୍ଲୋ ମୋସନ୍ ଆମକୁ ଭିଜିବିଲିଟି ହେବ ନାହିଁ। ଆମେ ପରେ ତାକୁ ପୋଷ୍ଟ ପ୍ରୋସେସିଂରେ, ଆମେ ତାକୁ ଏଡ଼ିଟ୍ ଟାଇମ୍ରେ ହିଁ ଆମେ ତାକୁ ସ୍ଲୋ ମୋସନ୍ କରିପାରିବା। କିନ୍ତୁ ସେଇଭଳିଆ ଭାବରେ ଆମେ ଏଠି ଯଦି 50 ପିରେ ବି କଲେ ବି, ଆଉ ଥରେ ଯିବା, ଆମେ ମେନ୍ୟୁକୁ ଯିବା। ଏଠି 100 ପିକୁ ଯଦି ଆମେ 50p କରୁଛନ୍ତି, 50p କରିକି ବି ଆମେ ଯଦି ସ୍ଲୋ ମୋସନ୍ ଦେଖିବା, ହେବ କି? ତାପରେ ଦେଖିବା। ହଁ, ତାହେଲେ ସଟର ସ୍ପିଡ଼ ଆମେ 50p କଲେ, କିନ୍ତୁ ସଟର ସ୍ପିଡ଼କୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତ ସଟର ସ୍ପିଡ଼କୁ ଆମେ 100କୁ ଆଣିଲେ, ତ ଲାଇଟ୍ ଟିକେ ବଢ଼ିଛି। ତ ଆମେ ପୁଣି ଥରେ ରେକର୍ଡ଼ ମାରିବା। ଭୂମି, ହାତ ହଲା, ଦୁଇ ଜଣ ମିଶିକି। ହଁ, ଭେରି ଗୁଡ୍। ତ ତଥାପି ଆମର ଦେଖନ୍ତୁ, ଏବେ ପ୍ଲେ ବ୍ୟାକ୍ରେ ସେଟା ଶୋ କରିବ ନାହିଁ। ତ ପ୍ଲେ ବ୍ୟାକ୍ରେ ଆମର ସେଟା ଶୋ କରୁନି। ତାହେଲେ କ'ଣ ହେବ? ଆମେ ପରେ ପୋଷ୍ଟ ପ୍ରଡକ୍ସନ୍, ପୋଷ୍ଟ ପ୍ରୋସେସିଂରେ, ଏଡିଟିଂ ଟେବୁଲରେ ଆମେ ତାକୁ ସ୍ଲୋ ମୋସନ୍ କରିବା। କିନ୍ତୁ ଏଇ କ୍ୟାମେରାରେ ଆଉ ଗୋଟେ ଫିଚର ଦେଇଛି, ଯେଉଁଠିକି ଆପଣ ଦେଖନ୍ତୁ, ଏଇଟା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ 100 ପିରେ କରୁଛନ୍ତି ଏବଂ ପରେ ତାକୁ ଆପଣ ସ୍ଲୋ ମୋସନ୍ କରିବା ପାଇଁ କରିପାରିବେ। କିନ୍ତୁ ଏଇ କ୍ୟାମେରାରେ ଆଉ ଗୋଟେ ଫିଚର ଦେଇଛି, ତାକୁ କହୁଛନ୍ତି S&Q। କ'ଣ କହୁଛନ୍ତି? S&Q, ବା ତାକୁ ନର୍ମାଲି ଆମେ ସ୍ଲୋ ମୋ କହୁଛନ୍ତି। ଯଦି ଆମେ ସେଇ ମୋଡ଼ଟା ଯଦି ଏଥିରେ ଅନ୍ କରିଦେବା, ତାହେଲେ କ'ଣ ହେବ? ଆମେ ଡାଇରେକ୍ଟଲି ସୁଟିଂ ଟାଇମ୍ରେ ହିଁ ଆମେ ସ୍ଲୋ ମୋସନ୍ ପାଇଯିବା। ସ୍ଲୋ ମୋସନ୍ ହେଇଯିବ, ମାନେ ଯେଉଁ ଜିନିଷଟା ଆମେ ରେକର୍ଡ଼ କରୁଛନ୍ତି, ସେଟା ସ୍ଲୋ ମୋସନ୍ ହେଇକି ହିଁ ଏଠି ଆମର ଡିସପ୍ଲେରେ ଆସିବ। ଆମର ସୋନି କ୍ୟାମେରାରେ ସେ ଫିଚର ଦେଇଛି, ଅନ୍ୟ କ୍ୟାମେରାରେ ମଧ୍ୟ ସେ ଫିଚର ଅଛି କି ଡାଇରେକ୍ଟଲି ଆମେ ରେକର୍ଡ଼ ଟାଇମ୍ରେ ହିଁ ଆମେ ତାକୁ ସ୍ଲୋ ମୋସନ୍ କରିପାରିବା। ତାକୁ କହୁଛନ୍ତି S&Q mode. ତାହେଲେ ଆସନ୍ତୁ, S&Q mode କେମିତି ୟୁଜ୍ ହୁଏ ଆମେ ତାକୁ ଦେଖିବା। ତାହେଲେ ଆପଣଙ୍କ କ୍ୟାମେରାରେ ଆପଣ ଫଙ୍କସନ୍କୁ ପ୍ରେସ୍ କରନ୍ତୁ। ଫଙ୍କସନ୍କୁ ପ୍ରେସ୍ କଲେ ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାରର ସବୁ ମେନ୍ୟୁ ଦେଇଛି। ଆପଣଙ୍କ ଫ୍ରେମ୍ ରେଟ୍ ଚେଞ୍ଜ କରିବା ପାଇଁ ଏଇଟା ଦେଇଛି। କିନ୍ତୁ ଦେଖନ୍ତୁ, ତା ପାଖରେ S&Q mode ଯେତେବେଳେ ଦେଇଛି, ଏଠି ଏକୁ ଯେତେବେଳେ ଆମେ କ୍ଲିକ୍ କରୁଛନ୍ତି, ସେଠି ଦେଖନ୍ତୁ, ଆମେ ଏଠି 100 FPS ବି ଦେଇଛି, 200 FPS ଦେଇଛି। ସପୋଜ 200 FPS ଆମେ ଯଦି ଅନ୍ କରିଦେଲେ, ତା ମାନେ କ'ଣ ହେବ? ତ ସେଟା ଆମର ଆଉଟପୁଟ୍ ବାହାରିବ 25ରେ, କିନ୍ତୁ ସେ ରେକର୍ଡ଼ କରିବ 200 ଏଫପିଏସ୍ରେ। ଆସନ୍ତୁ, ଆମେ ଗୋଟେ କରିକି ଆମେ ସେଟାକୁ ଦେଖିବା। ତ ଏଠି ଆମେ କ'ଣ କଲେ? 200 FPS କଲେ, 200 FPS କଲେ, କିନ୍ତୁ ଏଠି ତ କିଛି ଚେଞ୍ଜ ହେଉନି, ସେଟା ନର୍ମାଲି ଅଛି। କିନ୍ତୁ S&Q ମୋଡ଼କୁ ଆକ୍ଟିଭେଟ୍ କରିବା ପାଇଁ ହେଲେ ଆପଣଙ୍କୁ ଏଠି ପୁଣି ମୋଡ଼କୁ ଆସିବାକୁ ପଡ଼ିବ। ମୋଡ଼କୁ ଆସିକି ଆପଣଙ୍କୁ ଏଠି କ'ଣ କରିବେ? S&Qଟାକୁ ଆପଣ ଏଠି ଯେମିତି photo mode, video mode ଆଉ ଏଟାକୁ S&Q। ତାହେଲେ କ'ଣ ହେଲା? ଯେଉଁ ପର୍ଟିକୁଲାର ସଟ୍ଟା ଆପଣ ସ୍ଲୋ ମୋସନ୍ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟଲି S&Q ମୋଡ଼କୁ ଆସନ୍ତୁ ଏବଂ ଓକେ ପ୍ରେସ୍ କରନ୍ତୁ। ତ ଏଠି କ'ଣ ହେବ? ଆମେ ଦେଖନ୍ତୁ, 8x slow ହେଇଗଲା। ଆପଣଙ୍କର ଆଉଟପୁଟ୍ ବାହାରିବ କ'ଣ? 25ରେ ଆଉଟପୁଟ୍ ବାହାରିବ 25, ନର୍ମାଲ ଯେମିତି ବାହାରିବା କଥା, କିନ୍ତୁ ସେଟା ଅଟୋମେଟିକ୍ ପ୍ରତ୍ୟେକ ସଟ୍ଟା 8 ଗୁଣା ସ୍ଲୋ ହେଇଯିବ। ଆମେ ଦେଖିବା ତାହେଲେ। ଭୂମିଶ, ଆପଣ ହାତ ହଲେଇବା ପାଇଁ ରେଡ଼ି ରୁହନ୍ତୁ। Ready, I am going for take. Ready, one. ହାତ ହଲାନ୍ତୁ ସମସ୍ତେ। Very good. ଆମେ ସେତିକି ସମୟ ରେକର୍ଡ଼ କଲା। ଯେତିକି ସମୟ ଆମେ ରେକର୍ଡ଼ କଲେ, ଧର 2 ସେକେଣ୍ଡ କଲେ, 2 ସେକେଣ୍ଡ ଭିଡ଼ିଓଟା ଅଟୋମେଟିକ୍ ଆମର କ୍ୟାମେରାରେ ଏବେ 8 ସେକେଣ୍ଡ ହୋଇଯାଇଥିବ, ମାନେ 8 ଟାଇମ୍ସ 16 ସେକେଣ୍ଡ ହେଇଯାଇଥିବ। ତ ଆମେ ଦେଖିବା 2 ସେକେଣ୍ଡଟା ଆମର କେତେ ସେକେଣ୍ଡ ହେଇଛି ବା କେତେ ସ୍ଲୋ ମୋସନରେ ଆସୁଛି। ଚାଲନ୍ତୁ, ପ୍ଲେ ବ୍ୟାକ୍ ମାରିବା ଏବଂ ପ୍ଲେ କଲେ ଏଇଟା ଦେଖନ୍ତୁ। ତ ଦେଖନ୍ତୁ, ଏଠି ପୁରା ସ୍ଲୋ ମୋସନ। ମାନେ ଏଠି ଭିଡ଼ିଓ କ'ଣ କରୁଛି? ଭିଡ଼ିଓ ଆପଣଙ୍କର ପ୍ରତ୍ୟେକ ଫ୍ରେମ୍କୁ ଆପଣଙ୍କ ରେକର୍ଡ କରୁଛି, ମାନେ ଗୋଟେ ସେକେଣ୍ଡରେ 200 ଫଟୋସ୍ ନେଉଛି ଏବଂ ପରେ ସେ ତାକୁ ଅଟୋମେଟିକ୍ ସ୍ଲୋ କରିକି ଗୋଟେ ସେକେଣ୍ଡକୁ 25ଟା ଫ୍ରେମ୍, ଯେଉଁଟାକି ଆମର ଷ୍ଟାଣ୍ଡାର୍ଡ, ସେ ସେଇଟା କରିକି ଦେଖାଉଛି। ଆପଣଙ୍କ ସ୍ଲୋ ମୋସନ୍ ହେଇଯାଉଛି। ସପୋଜ ଆମେ ଏବେ ପୁଣି ଆମେ ଅଛନ୍ତି S&Q ମୋଡ଼ରେ। ଫଙ୍କସନ୍ରେ ଆମେ ଯଦି 200 ଏଫପିଏସ୍କୁ ଯଦି 100 FPS କରିଦେବା, ତାହେଲେ ସେଟା ସେତେ ମାତ୍ରାରେ ସ୍ଲୋ ମୋସନ୍ ହେବ ନାହିଁ। ତ ଆମେ ଆଉ ଥରେ ସମସ୍ତେ ତାହେଲେ ପୁଣି କରିବା। ଦେଖନ୍ତୁ, ଏଠି ଲେଖିଲା 4x slow motion. ତାହେଲେ ଆମେ କ'ଣ କରିବା? ରେକର୍ଡ ମାରିବା। ରେଡ଼ି, ଅଲ୍ ରେଡ଼ି? ହାତ ହଲାନ୍ତୁ ସମସ୍ତେ, ସମସ୍ତେ, ସମସ୍ତେ ଯେଉଁମାନେ ଫ୍ରେମ୍ରେ ଆସୁଛନ୍ତି। 1, 2, 3, 4, ବାସ୍, ଭେରି ଗୁଡ୍। ଆମେ 4 ସେକେଣ୍ଡ, ଆମେ 2-3 ସେକେଣ୍ଡ ପାଇଁ ରେକର୍ଡ କଲେ, ତାକୁ ପ୍ଲେ ବ୍ୟାକ୍ କରିକି ଦେଖିବା। ଏଇଟା 200 FPS ନୁହେଁ, ଏଇଟା ହେଉଛି 100 FPS। ଏଇଟା 100 FPS। ତ ଆଉ ଯଦି ଆମେ କ'ଣ ବୁଝିହେଲା ନା ନାହିଁ? ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବା। S&Q ମୋଡ଼ରେ ଆହୁରି ଗୋଟେ ଭଲ ଜିନିଷ ଦେଇଛି। ତାହେଲେ କ'ଣ ଦେଖିବା? ଏଠି ଆପଣ ଦେଖନ୍ତୁ, ଯେହେତୁ ଆମେ S&Q ମୋଡ଼ରେ ଅଛୁ, ତ 100 FPS, ଯେଉଁଟାକି ଆଉଟପୁଟ୍ ବାହାରିବ 25ରେ, ମାନେ ଡାଇରେକ୍ଟ ସ୍ଲୋ ମୋସନ୍ ହେଇକି ଆପଣଙ୍କ 25ରେ ବାହାରିବ। ଫଙ୍କସନ୍କୁ ଯିବା ଆମେ। 100 ଏଫପିଏସ୍କୁ ଯଦି ଏଠି ଆମେ ଫ୍ରେମ୍ ରେଟ୍କୁ କମ୍ କରୁଛନ୍ତି, ତା ମାନେ ଗୋଟେ ସେକେଣ୍ଡରେ ସିଏ ଆଉ 25ଟା ଫ୍ରେମ୍ ନେବ ନାହିଁ, ଗୋଟେ ସେକେଣ୍ଡରେ ନେବ, ଏଠି ମୁଁ ଯାହା ଦେଉଛି, ଧର 12 ଫ୍ରେମ୍ ନେଇଯିବା, ଧର 12 ଫ୍ରେମ୍। ତ ଗୋଟେ ସେକେଣ୍ଡରେ 12 ଫ୍ରେମ୍ ମାନେ ଅଧା ହେଇଗଲା। ତା ମାନେ ଏବେ କ'ଣ ହେବ? ଅଟୋମେଟିକ୍ ଭିଡ଼ିଓ ଆପଣଙ୍କର ଫାଷ୍ଟ ହେଇଯିବ। ଆପଣ ଯଦି ନର୍ମାଲଠୁ, ଯଦି ନର୍ମାଲ ଯେତିକି 25ଟା ନେବା କଥା, ସେ ନେଲା 12ଟା। ସିଏ କ'ଣ କରିବ? ଗୋଟେ ସେକେଣ୍ଡର 12ଟା, ଆର ସେକେଣ୍ଡର 12ଟାକୁ ଦୁଇଟାକୁ ମିଶାଇ ଦେବ। 2 ସେକେଣ୍ଡ, 2 ସେକେଣ୍ଡର ଯେଉଁ 12ଟା 12ଟା 24ଟା ମିଶେଇକି ଗୋଟେ ସେକେଣ୍ଡ କରିବ। ତାହେଲେ ଏଠି କ'ଣ ହେବ? ଅଟୋମେଟିକ୍ ଫାଷ୍ଟ ହେଇଯିବ। ୟା ପୂର୍ବରୁ ସ୍ଲୋ ମୋସନଟା କେମିତି ହେଉଥିଲା? ଗୋଟେ ସେକେଣ୍ଡରେ ସିଏ ନେଉଥିଲା 100ଟା ଫଟୋ। ତ 100ଟା ଫ୍ରେମ୍ ନେଲା ମାନେ ଗୋଟେ ସେକେଣ୍ଡଟା ଅଟୋମେଟିକ୍ 4 ସେକେଣ୍ଡ ହେଉଥିଲା। ତ ଏବେ ଦେଖିବା, ଯଦି 12 ସେକେଣ୍ଡରେ ରେକର୍ଡ କରାଗଲା, ତାହେଲେ ରେଡ଼ି, ଆପଣମାନେ ରେଡ଼ି ରୁହନ୍ତୁ, ଆମେ ରେକର୍ଡ କରିବା।
ଦେଖନ୍ତୁ, ଅଟୋମେଟିକ୍ ଏଇଠୁ ଏଇଟା ରେକର୍ଡ ହେଲା। ହାତ ହଲାନ୍ତୁ। Yes, very good. 1, 2, 3, 4, 5, ବାସ୍। ଏଇଟା ଏବେ ପ୍ଲେ ବ୍ୟାକ୍ କରିକି ଦେଖିବା। फास्ट हो गया, क्योंकि एक सेकंड में वो ଗୋଟେ ସେକେଣ୍ଡରେ 25ଟା ଫ୍ରେମ୍ ଜାଗାରେ ସିଏ ରେକର୍ଡ କଲା 12ଟା ଫ୍ରେମ୍। ତ ଗୋଟେ ସେକେଣ୍ଡରେ 12ଟା ମାନେ ଆଉ ଗୋଟେ ସେକେଣ୍ଡରେ 12ଟା, ଦୁଇଟା ଯାକ ମିଶିକି ହେଲା 24ଟା। ତ ସିଏ କ'ଣ କରୁଛି? ଗୋଟେ ସେକେଣ୍ଡରେ ଏକାଥରେ ଦେଖେଇ ଦେଉଛି, 2 ସେକେଣ୍ଡର ଦେଖେଇ ଦେଉଛି। ତ ସେଥିପାଇଁ ଫାଷ୍ଟ ହେଉଛି। ଆହୁରି ଫାଷ୍ଟ କରିବା ପାଇଁ ହେଲେ ଆମେ କ'ଣ କରିବା? ପୁଣି ଥରେ ଫଙ୍କସନ୍କୁ ଆସିବା, ତାମାନେ ଆହୁରି ତଳକୁ ଦେଇଦେବା। 3 ସେକେଣ୍ଡ ଯଦି ଦେଇଦେବା, ଦେଖିବା। ଆମେ ଏବେ ଦେଖିବା ଗୋଟେ ସେକେଣ୍ଡରେ ତିନିଟା ଫ୍ରେମ୍। ତ ସିଏ ଅଟୋମେଟିକ୍ ଲେଖି ସାରିଲାଣି ଯେ 8 ଗୁଣା ଫାଷ୍ଟ ହେଇଯିବ। ତ ମୁଁ ଯଦି 8 ସେକେଣ୍ଡ ରେକର୍ଡ କରିବି, ତାହେଲେ ଭାବିଦିଅ ଗୋଟେ ସେକେଣ୍ଡର ଆଉଟପୁଟ୍ ବାହାରିବ। ବୁଝି ହେଉଛି? କନସେପ୍ଟ ବୁଝି ହେଉଛି ନା ନାହିଁ? ଦେଖିବା, 8 ସେକେଣ୍ଡ ମୁଁ ରେକର୍ଡ କରୁଛି। ହଁ, ହାତ ହଲାଅ। ଭେରି ଗୁଡ୍। ଯେଉଁମାନେ ଦେଖା ହେଉଛନ୍ତି ଫ୍ରେମ୍ରେ। 8 ସେକେଣ୍ଡ, 8। ଏଇଠି ଦେଖନ୍ତୁ, ଉପରେ ଟାଇମର ଚାଲିଛି ଆପଣଙ୍କର। ଆମେ 8 ସେକେଣ୍ଡ ଭିଡ଼ିଓ ଯଦି ରେକର୍ଡ କଲେ ଓନ୍ଲି ଆମର ବାହାରିବ 1 ସେକେଣ୍ଡ। ତ ପ୍ଲେ ମାରିବା ଚାଲନ୍ତୁ। तो जितना टाइम आपने किया वो उतना, क्योंकि वो रिकॉर्ड କରୁଥିଲା କ୍ୟାମେରା ଗୋଟେ ସେକେଣ୍ଡରେ ତିନିଟା ଫଟୋ। କେତେଟା? Three photos, three frames. Technical word ହେଉଛି ଫ୍ରେମ୍ସ, ଓକେ। ତ ଯେତେବେଳେ ଆମେ ଷ୍ଟାଣ୍ଡାର୍ଡ ହେଉଛି ଆମର 25, ଯଦି 25ରୁ ଗୋଟେ ସେକେଣ୍ଡରେ ଆମେ ତାର ଡବଲ କରୁଛନ୍ତି, 50 କରୁଛନ୍ତି, ତାହେଲେ ସେଇଟା ସ୍ଲୋ ମୋସନକୁ ଯିବ, ମାନେ ହାଫ୍ ସ୍ଲୋ ମୋସନ। ଚାରି ଗୁଣା ସ୍ଲୋ ମୋସନ କରିବା ପାଇଁ ହେଲେ ଆପଣଙ୍କୁ 100 ଫ୍ରେମ୍ସ। ଯଦି ସ୍ପିଡ୍ କରିବା ପାଇଁ ଥିବ, ତାହେଲେ ଆପଣଙ୍କୁ 25 ଫ୍ରେମ୍ସରୁ ତଳକୁ ଫ୍ରେମ୍ ରେଟ୍ ଆପଣଙ୍କୁ ଲଗେଇବାକୁ ପଡ଼ିବ। ଆପଣ ଚେକ୍ କରିବେ କେଉଁ କ୍ୟାମେରାରେ ଏ ଅପସନ୍ ଦେଇଛି। ଦେଖନ୍ତୁ, ସବୁ କ୍ୟାମେରାରେ ସ୍ଲୋ ମୋସନର ଅପସନ୍ ଦେଇଛି, କିନ୍ତୁ ଫାଷ୍ଟ ମୋସନର ଅପସନ୍ ସବୁ କ୍ୟାମେରାରେ ଅଛି ନ ଅଛି ଆପଣଙ୍କୁ ଟିକେ ଚେକ୍ କରିବାକୁ, ମାନେ ଲୋ ଫ୍ରେମ୍ ରେଟ୍, 12 ଫ୍ରେମ୍, 6 ଫ୍ରେମ୍, 3 ଫ୍ରେମ୍। ଆଚ୍ଛା, ଆପଣ ଏବେ ଯଦି ଏଇଟା ନେଲେ, ତାହେଲେ ଏଇଟା ଆପଣ କେଉଁଠି ୟୁଜ୍ କରିବେ, ଆପଣ କେବେ ଭାବିଛନ୍ତି? ଯଦି ଏ ଯେଉଁ ଫାଷ୍ଟ ଯେଉଁଟା ମାନେ ମୁଁ ଆପଣଙ୍କୁ ଏଇଠି ଦେଖେଇଲି, ଏଠି ଯେଉଁ ଫଙ୍କସନ୍, ଏଠି ଫଙ୍କସନ୍ରେ 3 ଫ୍ରେମ୍ସ ପର୍ ସେକେଣ୍ଡ ବା 6 ଫ୍ରେମ୍ସ ପର୍ ସେକେଣ୍ଡ, ଏଇଟା କେଉଁ କେଉଁ ଜାଗାରେ ଏଇଟା ଆପଣ ୟୁଜ୍ରେ ଆଣିବେ, ମୋତେ ଟିକେ କହିପାରିବେ? କେଉଁଠି ଆପଣଙ୍କୁ ଫାଷ୍ଟ ଦରକାର? ତ ଆଇଦର ହଁ, ଜଣେ କହିଲେ ବାଦଲ ଯାଉଛି, ବାଦଲ ପାସିଂ ବାଇ ଯାଉଛି। ତ ସେଗୁଡ଼ାକ ଆପଣ କୌଣସି ଜିନିଷ ଆପଣ ଧରନ୍ତୁ ଗୋଟେ ରାସ୍ତାରେ ଗାଡ଼ି ମଟର ଯାଉଛି, ଆପଣ ତାକୁ ଫାଷ୍ଟରେ ଶୋ କରିବା ପାଇଁ ଚାହିଁଲେ, ସପୋଜ ଆପଣ ୱେଡ଼ିଂ ଲାଇନରେ କାମ କରୁଛନ୍ତି, ଛାତ ଉପରେ ପୁରା ତଳେ ତାଙ୍କର ମାନେ ସଜାସଜି ହେଉଛି ଠୁ ନେଇକି ଦିନଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଯଦି ଆପଣ ଲଗେଇଦେବେ, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ, ତାହେଲେ କ'ଣ ହେବ? ଆପଣ 2 ଘଣ୍ଟା ସୁଟ୍ କରିଥିବେ, ମାନେ 2 ଘଣ୍ଟା ନାହିଁ, ଆପଣ ଘଣ୍ଟାଟା ସୁଟ୍ କରିଥିବେ, ସିଏ ଆପଣଙ୍କୁ ଓନ୍ଲି ଗୋଟେ ମିନିଟ୍ରେ ସେଟାକୁ ଟୋଟାଲ ଦେଖେଇଦେବ। ତ ଗୋଟେ that is called wow वाला फीलिंग। तो कस्टमर को जब तक आप वाव वाला फीलिंग नहीं देते हो, तो अब आप मतलब सक्सेस नहीं मिलेगा आपको। ତ କିଛି ହଟିକି ଚିନ୍ତା କରିବାକୁ ପଡ଼ିବ। ପ୍ରାୟ ଟାଇମ୍ରେ ଆପଣ ହଁ, କାମ ଷ୍ଟାର୍ଟ ହେଇନି, ଚାଲ ଆମେ ବସିକି ରୁମ୍ ଭିତରେ ବସିକି ଗେମ୍ ଖେଳିବା, ଫୋନ୍ କରିବା ନ କରିକି ଆପଣ ଏଇଟାକୁ ଆପଣ ହାଇ ଫ୍ରେମ୍ ରେଟ୍ରେ, ସ୍ଲୋ ଫ୍ରେମ୍ ରେଟ୍ରେ ବି ଆପଣ କରିପାରିବେ, ହଁ କି ନାହିଁ? ଲଗେଇ ଦିଅନ୍ତୁ, କ୍ୟାମେରାଟା ଚାଲିଥାଉ ଅଧଘଣ୍ଟେ, 45 ମିନିଟ୍, ତାକୁ ଗୋଟେ ମିନିଟ୍ରେ ଦେଖାନ୍ତୁ, ହଁ କି ନାହିଁ? ଚେୟାର ଫେୟାର ପଡ଼ିଲା, ଆପଣ ଦେଖିବେ କ'ଣ, ଫଟାଫଟ ଫଟାଫଟ ଚେୟାର ଫେୟାର ପଡ଼ିଲା, ଷ୍ଟେଜ୍ ଲାଗିଲା, ଲାଇଟ୍ ହେଇଗଲା, ବାସ୍ ସେତିକି ହେଉଛି ଆପଣଙ୍କ ଷ୍ଟାର୍ଟିଂ ସଟ୍ଟା। ଆପଣ ସେତିକି ଦେଖେଇଦେବେ, ତାପରେ ଏଜ୍ ୟୁଜୁଆଲ୍ ଯେମିତି ଆପଣ ଭିଡ଼ିଓ କରୁଛନ୍ତି ସେମିତି ଆପଣ କରିପାରିବେ। ତ ଆପଣ ଏଠି ଫ୍ରେମ୍ ରେଟ୍ର ବିଷୟରେ ଜାଣିପାରିଲେ। ତ ଆମେ ଆମର ନର୍ମାଲ ଫ୍ରେମ୍ ରେଟ୍, ତାହେଲେ ଆମେ କ'ଣ, ଆମେ ଏବେ S&Q ମୋଡ଼ରେ ବାହାରି ଯିବା। ସେଠି ଦେଖନ୍ତୁ ଆପଣ S&Q mode ଅଛି। ଯେଉଁମାନେ ବି ଏଇ କ୍ୟାମେରା ସବୁ ବ୍ୟବହାର କରୁଛନ୍ତି, ଆପଣ ସବୁବେଳେ ଦେଖନ୍ତୁ, S&Q mode ବା high frame rate, slow frame ରେଟ୍ରେ କ'ଣ ହେବ? ଆପଣଙ୍କର ଅଡ଼ିଓ ଆସିବ ନାହିଁ, ଅଡ଼ିଓ ଆସିବ ନାହିଁ। ଦେଖନ୍ତୁ, ଆପଣଙ୍କର ଯଦି S&Q mode, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯଦି ଆପଣ ସାଙ୍ଗେ ସାଙ୍ଗେ ଯଦି ଆପଣ ସ୍ଲୋ ମୋସନ୍ କରିବେ, ମାନେ ସାଙ୍ଗେ ସାଙ୍ଗେ ସ୍ଲୋ ମୋସନ୍ କରି କରିବେ, ସେଥିରେ ଅଡ଼ିଓ ରହିବ ନାହିଁ। କିନ୍ତୁ ଆମେ କ'ଣ ହେଇଥାଏ, ୱେଡ଼ିଂରେ ଯେତେବେଳେ କାମ କରୁଛନ୍ତି, ଆମେ ଜାଣିନୁ ଯଦି ଆମେ କେଉଁଟା ଅଡ଼ିଓ ଦରକାର।
ତାହେଲେ ଆମେ କ'ଣ କରିବା? ଯଦି ଆମେ ହଳଦୀ ଟାଇମ୍ରେ ପୁରା S&Q mode କରିଦେଲେ, ପରେ କ୍ଲାଏଣ୍ଟ କହିଲା ଯେ ଭାଇ, ମୋତେ ଅଡ଼ିଓଟା ଦିଅ, ଆପଣଙ୍କର ଆଉ ଅଡ଼ିଓ ଯଦି S&Q ମୋଡ଼୍ରେ ଆପଣ ସୁଟ୍ କରିଦେଇଛନ୍ତି, ମାନେ ଡାଇରେକ୍ଟ କ୍ୟାମେରାରେ ଆପଣଙ୍କର ସ୍ଲୋ ମୋସନ୍ ହେଇକି ଆପଣଙ୍କର 25pରେ ସ୍ଲୋ ମୋସନ୍ ଦେଖେଇଲା କି ଫାଷ୍ଟ ମୋସନ୍ ଦେଖେଇଲା, ଆଉ ଆପଣ ତାର ଅଡ଼ିଓ ପାଇବେ ନାହିଁ। ଆପଣ ମନେ ରଖନ୍ତୁ, ଯଦି ଅଡ଼ିଓକୁ ସାକ୍ରିଫାଇସ୍ କରିବେ, ତାହେଲେ ଆପଣ S&Q ମୋଡ଼୍ରେ ଡାଇରେକ୍ଟ ସୁଟ୍ କରନ୍ତୁ। କିନ୍ତୁ ଯଦି ଆପଣ S&Q mode, ଏଠି ଦେଖନ୍ତୁ, ମୋଡ୍ ଚେଞ୍ଜ କରିକି, କିନ୍ତୁ ଆପଣ ଅଡ଼ିଓ ସହିତ ଦରକାର, ପରେ ଆପଣ ତାକୁ କମ୍ପ୍ୟୁଟରରେ ସ୍ଲୋ ମୋସନ୍ କରିବେ। ଯଦି ଇଚ୍ଛା ହେଲା ନାହିଁ ସ୍ଲୋ ମୋସନ୍ ନ କରିବେ, ତାହେଲେ ଅଡ଼ିଓ ସହିତ ନର୍ମାଲ ପ୍ଲେନ୍ ମିଳିବ। ତାହେଲେ ଆପଣଙ୍କୁ S&Q ମୋଡ଼କୁ ଆଭଏଡ଼ କରିକି ସେଇ ଭିଡ଼ିଓ ମୋଡ଼୍ରେ ଆପଣ ରହିବେ। ଭିଡ଼ିଓ ମୋଡ଼୍ରେ ରହିକି ଆପଣ କ'ଣ କରିବେ? ଫ୍ରେମ୍ ରେଟ୍ଟାକୁ 50 ବା 100 କରିବେ। ତାହେଲେ ଏଠି ଆମେ ଆପଣ ଏଠି ଦେଖନ୍ତୁ, ଏଠି ଆମେ ଯେତେବେଳେ ଫ୍ରେମ୍ ରେଟ୍ଟାକୁ ଆମେ କରୁଛନ୍ତି, ଏବେ ବି ସ୍ଲୋ ମୋସନ୍ ଅଛି, 50 ଅଛି। ତ ଏଠି ଯେତେବେଳେ ମୁଁ ରେକର୍ଡ଼ କରୁଛି, ଏଠି ଆପଣଙ୍କ ଅଡ଼ିଓ ବନ୍ଦ ହେଉନି। ଦେଖନ୍ତୁ, ଅଡ଼ିଓ ବନ୍ଦ ହେଉ ନାହିଁ। ଆପଣ ପରେ ଯଦି ଏଗୁଡ଼ୁ ପ୍ଲେ ବ୍ୟାକ୍ କରିବେ, ଆପଣଙ୍କର ଅଡ଼ିଓ ସହିତ ଆପଣଙ୍କର ପ୍ଲେ ବ୍ୟାକ୍ ଆସିବ। ତ ଆପଣ ଅଡ଼ିଓ ଆଉ ଲୁଜ୍ କରିବେ ନାହିଁ। ତ ସେଇଭଳିଆ କଥା। ତ ମୁଁ ସେଥିପାଇଁ କମ୍ଫର୍ଟେବୁଲ୍ ଫିଲ୍ କରେ କି ମୋତେ ଯେତେବେଳେ ବି ସ୍ଲୋ ମୋସନ୍ ପାଇଁ ଦରକାର ଥିବ, କାରଣ ମୁଁ ଜାଣିଛି ଏଡ଼ିଟିଂ ଆମେ ଭଲ ଭାବରେ ଜାଣିଛୁ। ତ ପରେ ଆମର ଏଡ଼ିଟିଂ ଯେତେବେଳେ ଆମେ ଇମ୍ପୋର୍ଟ କରୁଛୁ, ଆପଣଙ୍କୁ ଦେଖେଇଦେବ ଯେ କେଉଁଟା କେଉଁଟା ଆପଣ 100ରେ କରିଛନ୍ତି, କେଉଁଟା ଆପଣଙ୍କର 50ରେ କରିଛନ୍ତି। ଆପଣ ଯଦି ଚାହିଁବେ ତାକୁ ସ୍ଲୋ ମୋସନ୍ କରିବେ, ଯଦି ଚାହିଁବେନି ସ୍ଲୋ ମୋସନ୍ ବି କରିବେ ନାହିଁ, ଅରିଜିନାଲ୍ ଅଡ଼ିଓ ସହିତ ପାଇଯିବେ। କିନ୍ତୁ ଅରିଜିନାଲ୍ ଅଡ଼ିଓକୁ ଯଦି ସାକ୍ରିଫାଇସ୍ କଲେ କିଛି ଅସୁବିଧା ନାହିଁ, ତାହେଲେ ଆପଣ ଡାଇରେକ୍ଟ S&Q ମୋଡ଼୍ରେ ଯାଇକି ସୁଟ୍ ମଧ୍ୟ କରିକି ସାଙ୍ଗେ ସାଙ୍ଗେ ସ୍ଲୋ ମୋସନ୍ ଆପଣ ଆପଣଙ୍କ କଷ୍ଟମରକୁ ଦେଖେଇକି ୱା ବାଲା ଫିଲିଂ, ତାଙ୍କୁ ମନକୁ ହ୍ୟାପି କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ବୁଝିବା ଫୋକସ୍ ଏରିଆ ମୋଡ଼୍ ବିଷୟରେ। ଓକେ, ଭିଡ଼ିଓ ସୁଟ୍ କଲାବେଳେ ଆପଣଙ୍କୁ କେଉଁ ଫୋକସ୍ ଏରିଆ ମୋଡ଼୍ ରଖିଲେ ଆପଣଙ୍କୁ ସୁବିଧା ହେବ। ଯଦି ବି ଆପଣ ଫଟୋଗ୍ରାଫି କରିସାରିଛନ୍ତି, ଫୋକସ୍ ଏରିଆ ମୋଡ଼୍ ବିଷୟରେ ଆପଣ କ୍ଲିୟର କଟ୍ ଜାଣିଛନ୍ତି। ତ ଆମର ଦେଖନ୍ତୁ, ଅଟୋ ଫୋକସ୍ ସି ମାନେ କଣ୍ଟିନ୍ୟୁଅସ୍, କଣ୍ଟିନ୍ୟୁଅସ୍ ମାନେ ଆମର ରହିବ। ଏବେ ଦେଖନ୍ତୁ, ଆମର ଯେଉଁଟା ଏରିଆ ମୋଡ଼୍ ଅଛି, ଏବେ ଆମର ୱାଇଡ୍ ଅଛି। କେମିତି ଜାଣିବା ଆମେ? ସପୋଜ ଆପଣ ଏଠି ଫଙ୍କସନ୍କୁ ଯାଉଛନ୍ତି, ଆପଣ ଫଙ୍କସନ୍କୁ ଯାଇକି ଏଇଟା ଯେତେବେଳେ ମାରୁଛନ୍ତି ଫୋକସ୍ ଏରିଆ, କେତିକି ବଡ଼ ଏରିଆ ଆପଣଙ୍କ ଧରିବ। ତ ଫୋକସ୍ ଏରିଆ ମୋଡ଼୍ ଯେତେବେଳେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ ପୁରା ୱାଇଡ୍। ତ ପୁରା ୱାଇଡ୍ ଏରିଆ ମାନେ ଏତେ ବଡ଼ ଏରିଆ ଭିତରେ ଯେଉଁଠି ବି ଯେଉଁ ଜିନିଷଟା ଆଗରେ ଥିବ, ସେ ତାକୁ ଆଗେ ଫୋକସ୍ କରିବ। ତ ୱାଇଡ୍ ମୋଡ଼୍ ଯଦି ଆମେ କହିବା କି ନାଇଁ, ମୋତେ ପୁରା ଏରିଆ ଭିତରୁ ଓନ୍ଲି ମଝି ପୋର୍ସନରେ ଯେଉଁମାନେ ରହୁଛନ୍ତି ସେମାନେ ଫୋକସ୍ ରୁହନ୍ତୁ ବା ଗୋଟେ ଏରିଆ ମୋଡ଼୍, ତାହେଲେ ଆମକୁ ଜୋନ୍କୁ ଯିବାକୁ ପଡ଼ିବ। ତ ଜୋନ୍ କ୍ଲିକ୍ କଲେ ଦେଖନ୍ତୁ, ଏଠି ଏବେ ଚାରିଟା ଗାର ଆସିଲା, ଏଠି ବ୍ରେକେଟ୍ ଭଳିଆ 1 2 ଫ୍ରେମ୍ ଦେଖାହେଉଛି। ତ ଏବେ କ'ଣ ହେଉଛି, ସିଏ ଆଉ ସାଇଡ଼୍ରେ ଯେଉଁ ମାନେ ସବଜେକ୍ଟ ରହିବ ତାଙ୍କୁ ସିଏ ଫୋକସ୍ କରିବନି। ଓନ୍ଲି ହାଫ୍ କ୍ଲିକ୍ କଲେ ଓନ୍ଲି ସେଇ ଏଇ ଯେଉଁ ବ୍ରେକେଟ୍ ଭିତରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ରହିବ। କିନ୍ତୁ ଯଦି ସପୋଜ ଆପଣ ଭାବିଲେ କି ନାଇଁ, ମୋତେ ଭିଡ଼ିଓ ସୁଟ୍ କରିବାର ଅଛି, କିନ୍ତୁ ଆମେ ଏଇ ସାର୍ଙ୍କୁ ଫୋକସ୍ରେ ରଖିବା, ତାହେଲେ ଆମେ କ'ଣ କରିବା? ସେ ଯେଉଁ ଫୋକସ୍ ବ୍ରେକେଟ୍ଟାକୁ ଆମେ ଜୋନ୍ଟାକୁ ଏପଟକୁ ଆଣିବା। ତାହେଲେ ଆମେ କ'ଣ କରିବା? ଜୋନ୍ଟାକୁ ଏପଟକୁ ଆଣିବା ଫଳରେ ଆପଣଙ୍କର ଏଠି କ୍ୟାମେରାରେ ଜୟଷ୍ଟିକ୍ ଦେଇଛି, ଉପରେ କ୍ୟାମେରାରେ ଜୟଷ୍ଟିକ୍ ଦେଇଛି। ମୁଁ ଯେତେବେଳେ ଜୟଷ୍ଟିକ୍ଟା ଏପଟକୁ ଏପଟକୁ ମାରୁଛି, ଦେଖନ୍ତୁ ଏଇଟା ଏବେ ସାଇଡ଼କୁ ଆସିଗଲା। ସାଇଡ଼କୁ ଆସିଗଲା, କ'ଣ ହେବ? ଏବେ ଦେଖନ୍ତୁ, ଏବେ ହାଫ୍ କ୍ଲିକ୍ କଲେ ଯେଉଁ ଜିନିଷଟା ଆଗରେ ରହିବ ସେ ଜିନିଷଟାକୁ ସିଏ ଫାଷ୍ଟ ଫୋକସ୍ ନେଉଛି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କି ନାଇଁ, ମୋତେ ଏପଟ ଜୋନ୍ ନୁହେଁ, ମୋତେ ସେପଟେ ସେ ଭୂମି ବ୍ଲୁ ସାର୍ଟ ଫୋକସ୍ ଦରକାର, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଏ ଯେଉଁ ଜୋନ୍ଟାକୁ ଏପଟକୁ ଚେଞ୍ଜ କରିବାକୁ ପଡ଼ିବ। ତ ଫୋକସ୍ ଜୋନ୍ କଲେ, ଏବେ ଜୋନ୍ ଯେତେବେଳେ ଚେଞ୍ଜ କରୁଛି, ଦେଖନ୍ତୁ ଆପଣଙ୍କର ଫୋକସ୍ଟା ଯେତେବେଳେ ୟା ପୂର୍ବରୁ ଯେତେବେଳେ ଥିଲା ସାର୍ଙ୍କ ଉପରେ, ଏବେ ଚେଞ୍ଜ ହେଇକି ସେଇ ଯେଉଁ ଏରିଆ ମୋଡ଼ରେ ପଛକୁ ପଳେଇଲେଣି। ତାପରେ ବାକି ଆସନ୍ତୁ, ଧରନ୍ତୁ ଫଙ୍କସନ୍କୁ ଆସନ୍ତୁ। ଜୋନ୍ ଫୋକସ୍ ଛଡ଼ା ଆଉ କ'ଣ ଅଛି? ଯଦି ସେଣ୍ଟରରେ ଫିକ୍ସ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଣ୍ଟର ଫିକ୍ସ ଜେନେରାଲି ଦରକାର ପଡ଼େ ନାହିଁ। ଆପଣଙ୍କର ଯଦି ମାନେ ଟିକେ ବେଟର୍ ହେବ କି ଆପଣ ଜୋନ୍ ଫୋକସ୍ ରଖିପାରିବେ। ଆପଣ ଯେଉଁପଟ ଜୋନ୍ ଦରକାର ସେଇପଟ ଜୋନ୍ରେ ଆପଣ, ଆମେ ଏବେ କ'ଣ, ମୁଁ ସେଣ୍ଟରରେ ରଖୁଛି। ସେଣ୍ଟର ମାନେ ବେସିକାଲି ଏବେ ଯେଉଁମାନେ ସେଣ୍ଟରରେ ଯେଉଁମାନେ ରହିବ ସେମାନଙ୍କୁ ସେ ଫୋକସ୍ କରିବ। ତା ଛଡ଼ା ଆଉ ଗୋଟେ ଆସିଲା, ଯଦି ଆପଣଙ୍କର ଦେଖନ୍ତୁ, ଏବେ ହାଫ୍ କ୍ଲିକ୍ କଲେ ଫେସ୍ ଡିଟେକ୍ସନକୁ ଧରୁଛି। ଆଉ ଗୋଟେ ଅଛି କ'ଣ? I detection. ତାକୁ ଆମେ ଅନ୍ ଅଫ୍ ସୁଇଚ୍ କେଉଁଠି ଅଛି? ଆପଣ ଯାଆନ୍ତୁ, ଆପଣଙ୍କର ଫଙ୍କସନ୍କୁ ଯାଆନ୍ତୁ, ନହେଲେ ଆପଣଙ୍କର ଆପଣ ମେନ୍ୟୁ ଲଗାନ୍ତୁ, ମେନ୍ୟୁ ମାରନ୍ତୁ। ମେନ୍ୟୁ ଭିତରେ ଯେତେବେଳେ ମେନ୍ୟୁ କରିବେ, ଦେଖନ୍ତୁ, ମେନ୍ ମେନ୍ୟୁରେ ଆପଣଙ୍କର ମେନ୍ ମେନ୍ୟୁରେ ଏଇତକ ଜିନିଷ ରହୁଛି। ଏଇତକ ଜିନିଷ ଆପଣ ତ ଜାଣିପାରିଲେ। ସ୍ଲୋ ମୋସନ୍ ପାଇଁ 50p ଲଗା ହେଇଛି। ତ 50p ଯେହେତୁ ଅଛି, ମୁଁ ଆପଣଙ୍କୁ ଆଉଥରେ ରିଭାଇଜ୍ କରିଦେଉଛି। 1/100 ଅଛି shutter speed, aperture 4, ISO 2500 and ଆମର କେଲଭିନ୍ ଅଛି 4800। ପିକ୍ଚର ପ୍ରୋଫାଇଲ୍ ଆମକୁ ଏବେ ଅଫ୍ ରଖାହେଇଛି। ଆମେ HD ମୋଡ଼୍ରେ କରୁଛନ୍ତି। HD ମୋଡ଼୍ର ଆମେ ସବୁଠୁ ବେଷ୍ଟ କ୍ୱାଲିଟିରେ କରୁଛନ୍ତି। ୟା ଭିତରେ ମୁଁ ଆପଣଙ୍କୁ ଦେଖେଇଲି, କ୍ୱାଲିଟି ଟପ୍ରେ କରୁଛନ୍ତି। ବାକି ରହିଲା, ଆପଣ ଯେତେବେଳେ ଆଉ ଟିକେ ଯେତେବେଳେ ମେନ୍ ମେନ୍ୟୁ 2କୁ ଆସିବେ, ଏଠି ଦେଖନ୍ତୁ, ମେନ୍ ମେନ୍ୟୁ 2କୁ ଆସିବେ, ସେତେବେଳେ ଆପଣଙ୍କୁ ଏଇଠି ଦେଖେଇଲା କ'ଣ? ଅଟୋ ଫୋକସ୍ ଅନ୍, ଫେସ୍ ବା eye priority auto focus on ଅଛି। ଆମେ ଯଦି ତାକୁ ଅଫ୍ କରିଦେବା, ତାହେଲେ ସିଏ ଆପଣଙ୍କର ଦେଖନ୍ତୁ, ଆଉ ଫେସ୍କୁ ୟା ପୂର୍ବରୁ ଯେମିତି ଫେସ୍ ଉପରେ ଆସୁଥିଲା, ସେଟା ଆଉ ଟ୍ରାକ୍ କରିବ ନାହିଁ, ଆଉ ଫେସ୍କୁ ଧରିବ ନାହିଁ। ଯେତେବେଳେ ଆପଣ ଯଦି ଫେସ୍ ଡିଟେକ୍ସନ୍ ଅନ୍ ଅଛି, ଆପଣ ଯେତେବେଳେ ଆପଣଙ୍କ ଯେଉଁ ପଟ ଜୋନ୍ଟା ରଖିଛନ୍ତି, ସେଇପଟ ଜୋନ୍ରେ ଯେତେବେଳେ ବି ଫେସ୍ ଦେଖିବ, ଆପଣ ଓନ୍ଲି ସେ ଫେସ୍କୁ ଫୋକସ୍ କରିବା ପାଇଁ ଚେଷ୍ଟା କରିବ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖାଉଛି। ଦେଖନ୍ତୁ, ଏବେ ଆମର ଫୋକସ୍ ଏରିଆ ଅଛି ଜୋନ୍, ଯେଉଁଟାକି ସେଣ୍ଟରରେ ଅଛି। ମୁଁ ସେଇଠୁ କ'ଣ କଲି? ଆପଣଙ୍କର ପୁଣି ଫଙ୍କସନ୍ ପ୍ରେସ୍ କଲି, ଜୋନ୍ଟାକୁ ମୁଁ ଫୁଲ୍ ଏରିଆ ଫୋକସ୍ କରିଦେଲି। ଯେତେବେଳେ ଫୁଲ୍ ଏରିଆ କରୁଛି, ଦେଖନ୍ତୁ, ଆପଣଙ୍କର ଏଇଠି ଚାରିଟା ବ୍ରେକେଟ୍ ପୁରା ଆପଣଙ୍କର ଏଇଠି ଶୋ କରୁଛି। ଓକେ, ଏରିଆ ଫୋକସ୍ ଏରିଆ ୱାଇଡ୍ ହେଇଯାଇଛି। ତ ଆମର କିନ୍ତୁ ଫେସ୍ ଡିଟେକ୍ସନ୍ କ'ଣ ଅଛି? ଅଫ୍ ଅଛି। ତ ଆମେ ସିନେମାଟୋଗ୍ରାଫିରେ ଗୋଟେ ଜିନିଷଟାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେ ଜିନିଷଟା ହେଉଛି କ'ଣ? ଯେତେବେଳେ ଆପଣ ଏଇ ଟାଇପ୍ର କ୍ୟାମେରା ଧରିଛନ୍ତି, ଦେଖନ୍ତୁ, ଏଇଟା ହେଉଛି ମୋର FX30 camera, ତା ସହିତ ଲାଗିଛି ଗୋଟେ 18-105 f4, F4ର ଲେନ୍ସ। ଆଉ ଏଟାକୁ କହୁଛନ୍ତି ପାୱାର ଜୁମ୍ ଲେନ୍ସ। ଏଇ ଲେନ୍ସଟା ସୋନିର ଗୋଟେ ମାନେ ସମସ୍ତେ ରଖୁଛନ୍ତି, ଯେଉଁମାନେ ସବୁ ପ୍ରକାର କାମ କରିବା ପାଇଁ ଚାହୁଁଛନ୍ତି, ଏଇ ଲେନ୍ସଟା ରଖାହେଉଛି। ତ ଆପଣ ଡକୁମେଣ୍ଟାରୀ କରନ୍ତୁ, ଆଡ଼୍ କରନ୍ତୁ, ଆପଣଙ୍କର ଏଇ ଲେନ୍ସଟା ବହୁତ କାମ ଦେବ, କାରଣ ଆପଣଙ୍କ ସ୍ମୁଥ୍ ଜୁମ୍ ପାଇପାରିବେ। ଏଇଠି ଆପଣ ଦେଖନ୍ତୁ, ଟେଲିର ସୁଇଚ୍ ଅଛି, ଏଇଠି ଆପଣଙ୍କର ୱାଇଡ୍ ସୁଇଚ୍ ଅଛି। ଆପଣ ଏଇଟାକୁ ଯଦି ଏଇଟାକୁ ଉପରକୁ ଦେଉଛନ୍ତି, ଦେଖନ୍ତୁ, ଅଟୋମେଟିକ୍ କେମିତି ଜୁମ୍ ହେଇଯାଉଛି ଆଉ smooth zoom. This is called servo zoom. କିନ୍ତୁ ଆପଣ ନର୍ମାଲ ଗୋଟେ DSLRରେ ଆପଣ ଦେଖିବେ, ଅନ୍ୟ କୌଣସି କ୍ୟାମେରାରେ ଆପଣଙ୍କୁ ଏଇଠି ଚେଞ୍ଜ କରିକି କରିବାକୁ ପଡ଼ିବ। ଏଇଠି ଆପଣ ଏଟାକୁ ଏମିତି ଚେଞ୍ଜ କରି କରିବାକୁ ପଡ଼ିବ। କିନ୍ତୁ ଏଥିରେ କଲେ, ଏଥିରେ ଯଦି ଆପଣ ହାତରେ କରୁଛନ୍ତି, ଯଦି ହାତ ପ୍ରାକ୍ଟିସ୍ ସେତେ ସ୍ମୁଥ୍ ନାହିଁ, ତାହେଲେ ଆପଣ ସେତେ ସ୍ମୁଥଲି କରିପାରିବେନି। ଯଦି ଆପଣ ଆରାମସେ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ୱାଇଡ୍ ଟେଲି ୟୁଜ୍ କରିପାରିବେ। ଆପଣ ୱାଇଡ୍ ଟେଲି ଏଠି ଲେନ୍ସ ଦେଇଛି, କରିପାରିବେ। ନହେଲେ ଆପଣଙ୍କର ଏଇଠି ଯେଉଁ ଆପଣ ଟ୍ରିଗର ସୁଇଚ୍ ପାଖରେ ଯେଉଁ ଦେଇଛି, ଏଠି ବି ଆପଣଙ୍କର ୱାଇଡ୍ ଟେଲି ୟୁଜ୍ କରିପାରିବେ। ଆଚ୍ଛା, ମୁଁ ଆପଣଙ୍କୁ ଏବେ ଦେଖାଉଛି। ତାହେଲେ ଆପଣ ଯଦି କ୍ୟାମେରା ଧରିଲେ, ଯଦି ଏଇ ଟାଇପ୍ର କ୍ୟାମେରା ଗୋଟେ ଧରିଲେ ବା ଆପଣ ଯଦି ଭିଡ଼ିଓ କ୍ୟାମେରା ବି ଧରିଲେ, ତାହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର ପ୍ରାକ୍ଟିସ୍ ପାଇଁ କେଉଁ ଟାଇପ୍ର ସଟ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଗୋଟେ ମୁଁ ଫ୍ରେମ୍ ଲଗେଇଲି। ଏଇଟା ହେଉଛି ଆମର ଫ୍ରେମ୍। ଏଇ ଫ୍ରେମ୍ରେ କ'ଣ ହେଇଛି ଦେଖନ୍ତୁ, ପଛପଟେ ଏଇଠି ଦୁଇଟା ଲାଇଟ୍ ଜଳୁ ଅଛି। ସପୋଜ ଏଇଠି ଗୋଟେ ଲାଇଟ୍ ଅଛି, ଏଠି ଗୋଟେ ଲାଇଟ୍ ଅଛି। ଏପଟ ଆପଣ ଦେଖିପାରୁଛନ୍ତି। ଆମର ଫାଷ୍ଟ ଫ୍ରେମ୍ଟା ହେଉଛି ଏଇଟା। ଏଇ ଫ୍ରେମ୍ରେ ଆମେ କ'ଣ କଲେ? ଆମେ ଏଇଟାକୁ କର୍ଣ୍ଣର ହିସାବରେ ଏତିକି ରଖିଲେ ଏବଂ ଆମେ ଚାହିଁବା ଯେ ୟା ପରେ ଆମେ ଜୁମ୍ ଯିବା କାହା ପାଖକୁ? ସେ ଲାଇଟ୍ ପାଖକୁ। ତାହେଲେ କ'ଣ କରିବା ଆମେ ଯେତେବେଳେ ଏମିତି ଆମେ ଜୁମ୍ ଯାଉଛନ୍ତି, ଜୁମ୍ ଆଉଟ୍ କରୁଛନ୍ତି, ସେଠୁ ଜୁମ୍ ଆଉଟ୍ କରୁଛନ୍ତି ଏବଂ ଏମିତି ଜୁମ୍ ଆଉଟ୍ କରିକି ପୁଣି ଥରେ ଯେଉଁ ଫ୍ରେମ୍କୁ ଥିଲା, ସେଇ ଫ୍ରେମ୍କୁ ଆମେ ଫେରୁଛନ୍ତି। ଆଉ ତ ଏଠି ଦେଖନ୍ତୁ, ଯେତେବେଳେ ମୁଁ ଏଠି ଆପଣ କ'ଣ HDMI ଲଗେଇଛି, ତ ସେଥିପାଇଁ ମୋତେ ଠିକ୍ସେ ହେଇପାରୁନି। କାହିଁକି ନା ଆପଣ LCD ଦେଖିକି ଯେତେବେଳେ କରିବେ, ସେତେବେଳେ ଆପଣ କ୍ଲିଅରଲି ଭଲ କରିପାରିବେ। ମୁଁ ଆପଣଙ୍କୁ ଦେଖେଇବା ପାଇଁ କରୁଛି, ସେଥିପାଇଁ ମୁଁ ପଛପଟକୁ ଦେଖିକି କରୁଛି, ସେଥିପାଇଁ ମୋର ଫ୍ରେମିଂଟା ଏତେ ଭଲ ଆସୁନି। ତଥାପି I will try once again. ଦେଖନ୍ତୁ, ଆମେ ଏଇଠୁ ଜୁମ୍ ଯିବା। ତ ଏଇଠୁ ଯେତେବେଳେ ମୁଁ ଜୁମ୍ ଯାଉଛି, ଟ୍ରାଇପଡ଼ ଉପରେ କ୍ୟାମେରା ଲଗେଇଛି, ମୁଁ ଖାଲି ଜୁମ୍ କରିବା ସହିତ ମୋତେ କ'ଣ କରିବାକୁ ପଡ଼ୁଛି? ଜୁମ୍ କରିବା ସହିତ ମୋତେ ଟ୍ରାଇପଡ଼କୁ ଟିଲ୍ଟ ଅପ୍ କରିବାକୁ ଟ୍ରାଇପଡ଼ର ହେଡ଼୍କୁ ଟିଲ୍ଟ ଅପ୍ ମୁଁ କରିବାକୁ ପଡ଼ୁଛି। ଯେତେବେଳେ ମୁଁ ପୁଣି ସେଠୁ ଖସୁଛି, ଏଠିକୁ ଆସୁଛି, ମୋତେ ଟିଲ୍ଟ ଡାଉନ୍ କରିବାକୁ ପଡ଼ୁଛି। ଇଏ ହେଉଛି ଗୋଟେ ଏକ୍ସରସାଇଜ୍। ଆପଣ ଯେଉଁ ବି ୱାଇଡ଼ ଫ୍ରେମ୍ ରଖିବେ, ଗୋଟେ କର୍ଣ୍ଣରରେ ଯେଉଁ ଜିନିଷଟା ରଖିବେ, ତାକୁ ଆପଣ ଟ୍ରାଇପଡ଼ ସହିତ ପ୍ରାକ୍ଟିସ୍ କରନ୍ତୁ। ମିନିମମ୍ 10 ଟାଇମ୍ସ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ଜୁମ୍, ଆପଣ ସେଇ ଜୁମ୍ଟାକୁ, ଜୁମ୍ର ଯେଉଁ ଲିଭର ଅଛି, ତାକୁ ଆପଣ ସହି ତରିକା ସେ ତାକୁ ଯଦି ଆପଣ ଜୋରରେ ଚାପିଦେବେ, ତାହେଲେ ଅଟୋମେଟିକ୍ ମାନେ ପଳେଇବ। କିନ୍ତୁ ଆପଣ କେତେ ଆପଣ ସ୍ମୁଥରେ ଆଣିବା ପାଇଁ ଚାହୁଁଛନ୍ତି, କେତିକି ସ୍ପିଡ଼ ଦରକାର, କେତେ ସ୍ପିଡ଼ରେ ଆପଣଙ୍କୁ ପ୍ରେସ୍ କରିବେ, ସେଟାକୁ ଆପଣ ପ୍ରଥମେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଏଇଟା ସିନା ଆମେ ଏଠି ଷ୍ଟୁଡ଼ିଓ ଭିତରେ ବସିଛନ୍ତି, ଆମେ କ'ଣ କରୁଛୁ? ମୁଁ ଏଠି ଲାଇଟ୍ର କରୁଛି। ଆପଣ ଯଦି ନ୍ୟୁଜ୍ କାମ କରିବେ, ଡକୁମେଣ୍ଟାରୀ କାମ କରିବେ, ଭାବନ୍ତୁ ଗୋଟେ କୋର୍ଟ ଉପରେ ଗୋଟେ ପତାକାଟେ, ଇଣ୍ଡିଆନ୍ ଫ୍ଲାଗ୍ଟା ଅଛି। ଆପଣ ପୁରା କୋର୍ଟରୁ ଜୁମ୍ ଇନ୍ କରିବେ କେଉଁଠିକି? ସେ ପତାକା ପାଖକୁ। ତାହେଲେ ଆପଣଙ୍କୁ ସ୍ମୁଥ୍ ଜୁମ୍ ହେବା ଦରକାର। ଆଉ ନିହାତି ସ୍ଲୋ ହେଲେ ବି ଆପଣଙ୍କୁ ଭଲ ଲାଗିବନି କି ନିହାତି ଫାଷ୍ଟ ଗଲେ ବି ଭଲ ଲାଗିବ ନାହିଁ। ତ ଆପଣ ଯଦି ମାନେ ଭିଡ଼ିଓ କ୍ୟାମେରା ଯେମିତି NX100 ହେଉ କି ପାନାସୋନିକ୍ର ଯାହା ବି ଲେଟେଷ୍ଟ କ୍ୟାମେରା, ତ ସେଥିରେ ସବୁ ଥିବ କ'ଣ? ସର୍ଭୋ ଜୁମ୍ ଥିବ। ଏବେ ମୋ ପାଖରେ ଯେହେତୁ ଏଇଟା ଅଛି, ମୁଁ ଆପଣଙ୍କୁ ଏଇଥିରେ କରିକି ଦେଖାଇ ଦେଉଛି। ତ ମୋ ଏ ହାତ ପାଖରେ ଅଛି, ମୁଁ ଏଠି କ୍ୟାମେରା ଧରିଛି। ଆପଣ ପ୍ରଥମ ପ୍ରାକ୍ଟିସ୍ ଯେଉଁଟା କରିବେ, ଆପଣ ସେଟା କରିବେ। କ୍ଲାସ୍ ପରେ ଆପଣ ଯେଉଁଟା ପ୍ରାକ୍ଟିସ୍ କରିବେ, ଏଇଠି ଯେଉଁ କର୍ଣ୍ଣରରେ ଯେଉଁ ଜିନିଷଟା ରହିବେ, ଆପଣ ଏଇ ୱାଇଡ଼ ଫ୍ରେମ୍ରୁ ଆପଣ କର୍ଣ୍ଣରରେ ଯାଇକି ଏଇ ଦୁଇଟା ଲାଇଟ୍କୁ ଧରିବେ। ଏଇଟା ହେଉଛି ପ୍ରଥମ ଏକ୍ସରସାଇଜ୍। ଆପଣ କରିକି ଦେଖନ୍ତୁ କରିପାରୁଛନ୍ତି କି ନାହିଁ। ସେକେଣ୍ଡ, ଏଇଟା ଆପଣଙ୍କ ପ୍ରାକ୍ଟିସ୍ ସରିଗଲା ପରେ ସେକେଣ୍ଡ ଜିନିଷ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବା ପ୍ରଥମେ ଆପଣ ଏଇଟା କରିପାରିବେ। ସପୋଜ ଦେଖନ୍ତୁ, ଏଇଠି ଯେମିତି ମଝିରେ ମୋର ସେଇ କ୍ୟାମେରାଟା ଅଛି, କ୍ୟାନନ୍ କ୍ୟାମେରା ଲାଗିଛି। ତ ଆମେ ତା ପାଖକୁ ଜୁମ୍ ଯିବା। ତ ତା ପାଖକୁ ଆମେ କେମିତି ଜୁମ୍ ଯିବା, କେତେ ସ୍ମୁଥ୍ ଯାଇପାରୁଛନ୍ତି ଏବଂ ଯାଇକି ଆପଣ ସେଇ ଫ୍ରେମ୍ରେ ପହଞ୍ଚି ପାରୁଛନ୍ତି କି ନାହିଁ। ଦେଖନ୍ତୁ, ଏଇଟା ଆପଣ ସେଇ ଫ୍ରେମ୍ରେ ପହଞ୍ଚିଲେ, ଏଇଠୁ ପୁଣି ଜୁମ୍ ଆଉଟ୍ କରିବି। ଏ ଦେଖନ୍ତୁ, ମୋର କ'ଣ ହେଉଛି ଏଇଠି, ମୋର ଧକ୍ ଧକ୍ ହେଉଛି ମଝିରେ ମଝିରେ, ମାନେ not continuous movement ହେଉନି। ଆମକୁ ପୁରା ପ୍ଲାନ୍ କରିକି, ମାନେ ପ୍ଲାନ୍ ମାନେ ପୁରା କେୟାରଫୁଲ୍ କରିବାକୁ ପଡ଼ିବ। ଗୋଟେ କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ସହିତ ଆମେ ଏଇ ଫ୍ରେମ୍ରୁ ଆମେ କ'ଣ କରିବା? ଜୁମ୍ ଆଉଟ୍ କରିବା, ଜୁମ୍ ଆଉଟ୍ କରିବା, ଜୁମ୍ ଆଉଟ୍ କରିବା, ଜୁମ୍ ଆଉଟ୍ କରିବା ଏବଂ ଜୁମ୍ ଆଉଟ୍ କରିବା, ଜୁମ୍ ଆଉଟ୍ କରିବା, ଜୁମ୍ ଆଉଟ୍ କରିବା ଏବଂ ଜୁମ୍ ଆଉଟ୍ କରିକି ଆମେ ଲାଷ୍ଟକୁ ଆସିକି ସେଇ ଫ୍ରେମ୍ରେ ପହଞ୍ଚିଯିବା। ଏବଂ ଠିକ୍ ସେଇ ଫ୍ରେମ୍ରେ ପହଞ୍ଚିଲା ବେଳକୁ ଆପଣଙ୍କ ଜୁମ୍ ଆଉଟ୍ କମ୍ପ୍ଲିଟ୍ ହେଉଥିବ। ତ ତାହେଲେ କ'ଣ ହେଲା? ପ୍ରଥମେ ଏଇଟାକୁ ପ୍ରଥମେ ପ୍ରାକ୍ଟିସ୍ କରନ୍ତୁ, ଏଇଟାକୁ ଜୁମ୍ ଇନ୍ ଜୁମ୍ ଆଉଟ୍ର ପ୍ରାକ୍ଟିସ୍ କରନ୍ତୁ। ପ୍ରଥମେ ଏଠି ହେଡ଼ରୁମ୍ ନ କଟିକି କେମିତି ଆପଣଙ୍କର ଜୁମ୍ ଇନ୍ ଆଣ୍ଡ ଜୁମ୍ ଆଉଟ୍ର ପ୍ରାକ୍ଟିସ୍ କରିପାରିବେ, ସେଇଟାକୁ ପ୍ରଥମେ ଟ୍ରାଏ କରନ୍ତୁ। ସ୍ମୁଥ୍ କରିପାରୁଛନ୍ତି ନାହିଁ, ଜୁମ୍ ଇନ୍ ଜୁମ୍ ଆଉଟ୍ ସହିତ ଆପଣଙ୍କ ଟ୍ରାଇପଡ଼ ମୁଭମେଣ୍ଟ ହେଉଛି କି ନାହିଁ। ବହୁତ ଷ୍ଟୁଡେଣ୍ଟ ସେଦିନ କ୍ଲାସ୍ରେ ଆବସେଣ୍ଟ ଥିଲେ। ତ ଆପଣଙ୍କୁ ପ୍ରଥମେ କ୍ୟାମେରାରେ ଟ୍ରାଇପଡ଼ରେ ଲଗେଇ କରନ୍ତୁ। ପରବର୍ତ୍ତୀ ଟାଇମ୍ରେ ଆପଣ ଟ୍ରାଇପଡ଼ରୁ କାଢ଼ିକି ହାତରେ ଧରିକି ମଧ୍ୟ ତାକୁ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବେ। ଥାର୍ଡ଼ ଜିନିଷ ଯେଉଁଟା ପ୍ରାକ୍ଟିସ୍ କରିବେ, ସେଟା ହେଉଛି କ'ଣ? ମୁଁ କହିବି, ମାନସ, ଟିକେ ବାବା ଯିବ ସେପଟକୁ। ତ ଥାର୍ଡ଼ ଜିନିଷ ହେଉଛି କ'ଣ ହେଉଛି, ମାନସକୁ କହିବି ସେଇ ଯେଉଁ ଲାଇଟ୍ ପାଖରୁ ଏପର୍ଯ୍ୟନ୍ତ ଚାଲିକି ଆସିବେ। ତ ଧରନ୍ତୁ ଏଠି ମାନସକୁ ଆମେ ତାପରେ ଥାର୍ଡ଼ ଜିନିଷ ଯେଉଁଟାକୁ ଆମକୁ ଫଟୋଗ୍ରାଫିରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସେଟା ହେଉଛି ଯେତେବେଳେ ଆମେ କ୍ୟାରେକ୍ଟରକୁ ଧରିଲେ, ଜଣଙ୍କ କ୍ୟାରେକ୍ଟରକୁ ଆମେ ଧରିଛନ୍ତି, ତାହେଲେ ଆମେ କ'ଣ କରିବା? ସିଏ ଯେତେବେଳେ ଆମେ ତାଙ୍କୁ କହିବା ଯେ ସିଏ ଏପଟକୁ ୱାକ୍ କରିବେ, ଆଗକୁ ୱାକ୍ କରିବେ, ସେତେବେଳେ ଆମେ କ'ଣ କରିବା? ସେ ଆମେ ମେଣ୍ଟେନ୍ କରିବା, ମେଣ୍ଟେନ୍ କରିକି ରଖିବା କ'ଣ? ସେଇ ହେଡ଼ରୁମ୍ ଆଉ ସେଇ ଲୁକିଂ ରୁମ୍। କ'ଣ ରଖିବା? ମେଣ୍ଟେନ୍ କରିବା କ'ଣ? ହେଡ଼ରୁମ୍ ଆଉ ଲୁକିଂ ରୁମ୍। ତାହେଲେ ଦେଖିବା ଆମେ, ମୁଁ ଖାଲି ଜଷ୍ଟ ଆପଣଙ୍କୁ ଆଇଡ଼ିଆ ପାଇଁ ବତେଇ ଦେଉଛି। ଚାଲନ୍ତୁ, ଠିକ୍ ଅଛି। ମାନସ, ଟିକେ ଆଗକୁ ଆଗକୁ ଚାଲ। ତ ମାନସ ଚାଲିବା ସହିତ ମୋତେ ସେଇ ଲୁକିଂ ରୁମ୍ ଆଉ ହେଡ଼ରୁମ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି କ'ଣ ହେଉଛି? ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା? ଏଠି ଯେତେବେଳେ କ୍ୟାମେରାଟା ଆଗକୁ ପଳେଇ ଆସିଲା, କ୍ୟାମେରାଟା ଫୋକସ୍ ହେଇଗଲା। ତ ଆମେ ତ ଫୋକସ୍ ଏମିତି କଲେ ହେବନି। ତାହେଲେ ଏ ଜାଗାରେ ଆମେ କ'ଣ କରିବା? ଫୋକସ୍ ଲକ୍ କରିଦେବା। ତ how to focus lock? Suppose मान लीजिए ଆମେ ଏବେ କ'ଣ କରିବା? ଫୋକସ୍ଟାକୁ ଯଦି ଆମେ ମ୍ୟାନୁଆଲ ମୋଡ଼ରେ ଆମେ ଛାଡ଼ିଦେବା। ତ ମ୍ୟାନୁଆଲ ମୋଡ଼ ମାନେ କ'ଣ? ତ ପ୍ରଥମେ ଟିକେ ବାବା ବ୍ୟାକ୍ ଆସ। ହଁ, ବାସ୍ ସେଠି ହେବ। ତ ଏବେ ଦେଖନ୍ତୁ, ଆପଣଙ୍କର ମାନସ ବାବୁ ଫୋକସ୍ ଅଛନ୍ତି, ମାନସ ଫୋକସ୍ ଅଛି। ତାକୁ ଫୋକସ୍ଟାକୁ ଆମେ କ'ଣ କରିବା? ଲକ୍ କରିଦେବା ବା ଅଟୋ ଫୋକସ୍ଟାକୁ ଅଫ୍ କରିଦେବା। ତାହେଲେ ଅଟୋ ଫୋକସ୍କୁ ଅଫ୍ କେମିତି କରିବା? ସପୋଜ ଆପଣ ଯାଆନ୍ତୁ, ମେନ୍ୟୁକୁ ଯାଆନ୍ତୁ। ମେନ୍ୟୁ ଭିତରେ ଆପଣ କ'ଣ କରିବେ?
ଫୋକସ୍କୁ ମ୍ୟାନୁଆଲ୍ କରିବା ପାଇଁ ହେଲେ ଏଠି ଅଛି ଅଟୋ ଫୋକସ୍ ସି ଅଛି। ଏଇ ଅଟୋ ଫୋକସ୍ ସି ଭିତରେ ଆପଣ ମ୍ୟାନୁଆଲ୍ ଫୋକସ୍ ଅନ୍ କରିଦେଲେ ତ ଏବେ ହେଇଗଲା ଆପଣଙ୍କର ମ୍ୟାନୁଆଲ୍ ଫୋକସ୍। ଲାଷ୍ଟ ଫୋକସ୍ ଥିଲା କାହା ଉପରେ? ମାନସ ଭାଇଙ୍କ ଉପରେ। ତ ଦେଖନ୍ତୁ, ହାଫ୍ କ୍ଲିକ୍ ଯେତେବେଳେ କରୁଛି, ହାଫ୍ କ୍ଲିକ୍ ଯେତେବେଳେ କରୁଛି, ଫୋକସ୍ ଏରିଆ ମୋଡ଼ଟା ଆମେ କ'ଣ ଦେଇଛନ୍ତି? ଫୋକସ୍ ଏରିଆ ମୋଡ଼ ଛୋଟିଆଟା ଦିଆହେଇଛି। ଆଚ୍ଛା, ସିଏ ଅଟୋମେଟିକ୍ କ'ଣ କଲା? ଫୋକସ୍ ନେଇଗଲା। ଏବେ ଦେଖନ୍ତୁ, ଆଉ କେହି ଆଗରେ ଆସିବେ, ମୁଁ ଯାହା ବୁଲେଇଲେ ବି ସେ ଫୋକସ୍ ନେବ ନାହିଁ, ସିଏ ଓନ୍ଲି ତାଙ୍କୁ ହିଁ ଫୋକସ୍ ରଖିଲେ। ତ ଆପଣ ପ୍ରଥମ କଥା ଆପଣ ଜାଣିପାରିଲେ କି ନାହିଁ? ତାହେଲେ ଆପଣ ମେନ୍ୟୁକୁ ମାରନ୍ତୁ। ଏଇଠି ଯେଉଁ ଅଟୋ ଫୋକସ୍ ସି ଥିଲା, ତାରି ଭିତରେ ଆପଣ ପାଇବେ କ'ଣ? Manual focus. ଯଦି କଣ୍ଟିନ୍ୟୁ ଅଟୋ ଫୋକସ୍ କରିଦେବେ, ତାହେଲେ କଣ୍ଟିନ୍ୟୁ ଅଟୋ ଫୋକସ୍, ନହେଲେ ମ୍ୟାନୁଆଲ୍ ଅଟୋ ଫୋକସ୍। ତ ମ୍ୟାନୁଆଲ୍ ଅଟୋ ଫୋକସ୍ କରିସାରିଲେ ତାପରେ ଆପଣଙ୍କର ଫୋକସ୍ ପାଇଁ ଆପଣ ହାଫ୍ କ୍ଲିକ୍ କରିଦେଲେ ଅଟୋମେଟିକ୍ ଗ୍ରୀନ୍ ଆସିଗଲା। ତାମାନେ ଆପଣ ଜାଣିଲେ ଫୋକସ୍ ହେଇଗଲା। ଏବେ ଆଉ ମୋତେ ଫୋକସ୍ ଡର ନାହିଁ। ଏବେ ମାନସ ବାବୁ ଯେତିକି ଡିଷ୍ଟାନ୍ସରେ ଫୋକସ୍ ଅଛନ୍ତି, ସେ ସେତିକି ଡିଷ୍ଟାନ୍ସରେ ଚାଲି ଚାଲି ଯିବେ। ନାଇଦର ସିଏ ମୋ କ୍ୟାମେରା ପାଖକୁ ଆସୁଛନ୍ତି। ତାହେଲେ କ୍ୟାମେରା ପାଖକୁ ଆସିଲେ ମୋତେ ଟିକେ ପ୍ରୋବ୍ଲେମ୍ ଅଛି। କାହିଁକି କ୍ୟାମେରା ପାଖକୁ ଆସିଲେ? କାରଣ ଫୋକସ୍ଟା ଡିଷ୍ଟାନ୍ସକୁ ନେଇକି ମ୍ୟାଟର କରେ। ଏବେ ଫୋକସ୍ଟା ସିଏ ଅଛନ୍ତି କେତେ ଡିଷ୍ଟାନ୍ସରେ? ସିଏ ଅଛନ୍ତି ସପୋଜ 15 ଫୁଟ ଡିଷ୍ଟାନ୍ସରେ। ସିଏ କିନ୍ତୁ ଚାଲିବେ ସେଇ 15 ଫୁଟ ଡିଷ୍ଟାନ୍ସରୁ, ସେଇ 15 ଫୁଟ ଡିଷ୍ଟାନ୍ସଟା ମେଣ୍ଟେନ୍ ରହିବ। ତାହେଲେ ମାନେ ଫୋକସ୍ ମୋର ଏପଟ ସେପଟ ହେବ ନାହିଁ। ଯିବା ଆଉଥରେ। ତ ମାନସ ବାବୁ ଚାଲ। ତ ନର୍ମାଲ ଚାଲିବ। ଆପଣଙ୍କ ଲୁକିଂ ରୁମ୍, ସେ ଯେତିକି ବାଟ ଅନଉଛନ୍ତି ସେତିକି ବାଟ ପର୍ଯ୍ୟନ୍ତ। ପୁଣି ବ୍ୟାକ୍ କର ବାବା, ଏପଟରୁ ଏପଟୁ ଚାଲ। ତ ଯେଉଁ ପଟକୁ ଯାଉଛନ୍ତି ସେତିକି ଲୁକିଂ ରୁମ୍କୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଏପଟରୁ ଏପଟୁ ଚାଲ, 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 ଚାଲ। ଦେଖନ୍ତୁ, ସେ ଯେଉଁ ପଟୁ ଯାଉଛନ୍ତି ସେଇ ଲୁକିଂ ରୁମ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଟା ସିନା ମୁଁ ଛୋଟିଆ ଏକ୍ଜାମ୍ପଲଟା ଦେଖେଇଲେ, ଆପଣ ଚିନ୍ତା କରନ୍ତୁ, ରାସ୍ତାରେ ଗୋଟେ ଯାଉଛି, ରିକ୍ସାଟେ ଯାଉଛି, ଆପଣଙ୍କୁ ତାର ଯିବା ବାଟ ହେଉଛି ଲୁକିଂ ରୁମ୍ ଆଉ ହେଡ଼ରୁମ୍କୁ ମେଣ୍ଟେନ୍ କରିକି ପ୍ୟାନିଂକୁ ଆପଣଙ୍କୁ ମେଣ୍ଟେନ୍ କରିବେ। ତାହେଲେ ଆପଣ ଆଣିବେ କ'ଣ? କାଲି ଭଲ ଭଲ ଏକ୍ଜାମ୍ପଲ୍ ସେଟ୍ କରନ୍ତୁ। ଗୋଟେ ହେଉଛି ପ୍ୟାନିଂ, ପ୍ୟାନିଂ କଲାବେଳେ ଲୁକିଂ ରୁମ୍ ହେଡ଼ରୁମ୍କୁ ମେଣ୍ଟେନ୍ କରିବେ। ଆଉ ଗୋଟେ ହେଉଛି ମଝିକୁ ଜୁମ୍ ଇନ୍ ଯିବେ। ଆଉ ଗୋଟେ ହେଉଛି ୱାଇଡ୍ ସଟ୍ରେ ଯେଉଁଟା କର୍ଣ୍ଣରରେ ଯେଉଁ ଜିନିଷଟା ଅଛି, କର୍ଣ୍ଣର ପାଖକୁ ଜୁମ୍ ଯିବେ। ସବୁଥିରୁ ପାଞ୍ଚ ପାଞ୍ଚଟା ସଟ୍ ଆପଣ ପ୍ରାକ୍ଟିସ୍ କଲା ପରେ ଭଲ ଭଲ ପାଞ୍ଚ ପାଞ୍ଚଟା ସଟ୍ ମେଣ୍ଟେନ୍ କରିବା, ମାନେ କ୍ୟାମେରାର ଠିକ୍ ଫ୍ରେମିଂ ମେଣ୍ଟେନ୍ କରିବା, ସେଥିରେ ଆପଣଙ୍କର ଅଭ୍ୟାସ ଆସିବ।